ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଥର ଭଳି ଆମ ସହିତ ଜଣେ ଖାସ୍ ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ତେବେ ଆଜିର ଯିଏ ଅତିଥି ଅଛନ୍ତି, ସେ ଉତ୍ତମ ସ୍ୱାସ୍ଥ୍ୟର ଟିପ୍ସ ଦେବା ସହ ଆପଣଙ୍କୁ ମନୋରଞ୍ଜନ ମଧ୍ୟ କରନ୍ତି। ତେବେ ସେ ହେଉଛନ୍ତି ଯୋଗଗୁରୁ ପ୍ରମୋଦ ଏବଂ ଆମେ କହିପାରିବା ବ୍ୟଙ୍ଗକାର ଶ୍ରୀ ଶ୍ରୀ ହୁଗୁଳା। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଜାଣିବା ପାଇଁ ଚାହିଁବି ପ୍ରଥମେ।
ଝାକାସ, ପୁରା ବଢ଼ିଆ, ବିନ୍ଦାସ।
ଆଚ୍ଛା, ମୁଁ ଯେମିତି କହିଲି ବ୍ୟଙ୍ଗକାର ମଧ୍ୟ ଶ୍ରୀ ଶ୍ରୀ ହୁଗୁଳା, କୋଉଟା ବେଶୀ ପରିଚିତ, ପ୍ରମୋଦ ନାଁରେ ପରିଚିତ ଯୋଗଗୁରୁ ନା ଶ୍ରୀ ଶ୍ରୀ ହୁଗୁଳା ନାଁରେ?
ହଁ, ସେଟା ଲୋକଙ୍କ ମାନସିକତା ଉପରେ ନିର୍ଭର କରେ, କିଏ କେମିତି ଗ୍ରହଣ କରିବେ।
ଆଜ୍ଞା ଆଜ୍ଞା
ଯିଏ ଚାହାନ୍ତି ମନୋରଞ୍ଜନ ପାଇଁକି, ଯିଏ ଚାହାନ୍ତି ହସିବା ପାଇଁକି, ସିଏ ନେଇଯିବେ ଶ୍ରୀ ଶ୍ରୀ ହୁଗୁଳା ଭାବରେ।
ହୁଁ ଆଚ୍ଛା
ଯିଏ ଚାହିଁବେ ନାଇଁ ମୁଁ ଆଧ୍ୟାତ୍ମିକ ଲାଇନରେ ରହୁଛି, ମୋତେ କିଛି ସ୍ପିରିଚୁଆଲ ନଲେଜ ଦରକାର, ସିଏ ଯୋଗା ମାଷ୍ଟର ବା ଯୋଗାଚାର୍ଯ୍ୟ ପ୍ରମୋଦ କୁମାର ହିସାବରେ ନେବେ।
ହୁଁ
ତେଣୁକରି ସେଇଟା ଲୋକଙ୍କ ମାନସିକତା ଉପରେ ନିର୍ଭର କରେ।
ଆଚ୍ଛା, ଗୋଟେ ପଟେ ଉତ୍ତମ ସ୍ୱାସ୍ଥ୍ୟର ଟିପ୍ସ ଦିଅନ୍ତି, ଆଉ ଗୋଟେ ପଟେ ଲୋକମାନଙ୍କୁ ହସାନ୍ତି। ଇଏ ମଧ୍ୟ ଗୋଟେ କହିପାରିବା ଯୋଗର ଗୋଟେ ପାର୍ଟ ମଧ୍ୟ କହିପାରିବା, ହସିବା।
ସବୁ ଇଣ୍ଟରଲିଙ୍କ।
ଆଜ୍ଞା, କେମିତି ମାନେ ଏ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା ଯୋଗ ପ୍ରତି?
ହଁ, ଯୋଗ ପ୍ରତି ଜର୍ଣ୍ଣି କ'ଣ, ଯୋଗଟା ତ ଆମ ପରମ୍ପରାର ମୂଳ।
ଆଜ୍ଞା
ହଁ, ଏ ଆଜିକାଲିର ଜିନିଷ ନୁହେଁ, ଇଏ 5000, 7, 8, 10,000 ବର୍ଷର ଜିନିଷ। ତାକୁ ହୁଏତ ଆମେ ଜୀବନଚର୍ଯ୍ୟାରେ ଭୁଲି ଯାଉଛେ, କିନ୍ତୁ ଜୀବନଚର୍ଯ୍ୟାରେ ତାକୁ ରଖିବାକୁ ପଡ଼ିବ।
ହୁଁ
ଯେହେତୁ ଆମ ସମସ୍ତଙ୍କର ଜୀବନ ଗୋଟିଏ ଡିଷ୍ଟର୍ବାନ୍ସ, ଗୋଟିଏ ଲାଇଫ୍ ଅସନ୍ତୁଳିତ ଜୀବନ।
ହୁଁ
ତେଣୁକରି ମୁଁ ବି ସେଇ ଅସନ୍ତୁଳିତ ଜୀବନ ଭିତରେ ଦିନେ ନା ଦିନେ ଆସିଥିଲି, କିନ୍ତୁ ମୋତେ କୌଣସି କାରଣରୁ ପ୍ରକୃତି ମୋତେ ଶିଖେଇ ଦେଲା ଯେ ଏ ମାର୍ଗଟା ତୁ ଯେଉଁ ଯାଉଛୁ ସେଇଟା ବୋଧ ହୁଏ ଠିକ୍ ନୁହେଁ, ଯଦି ତୁ ସେଇ ମାର୍ଗରେ ଯିବୁ ଏଇଭଳି ଅସୁବିଧାର ସମ୍ମୁଖୀନ ହେବୁ।
ଆଚ୍ଛା ହୁଁ ଆଚ୍ଛା
ହୁଏତ ମୋତେ କିଛି ପ୍ରକୃତି ଟିପ୍ସ ଦେଇଦେଲା, ଯେଉଁ ପ୍ରକୃତିରୁ ମୁଁ ଟିପ୍ସ ପାଇକି ନିଜେ ଉପକୃତ କିଛି ମାତ୍ରାରେ ହେଇଛି। ତେଣୁକରି ମୁଁ ନିଶ୍ଚିତ ଚାହିଁବି ଅନ୍ୟମାନଙ୍କୁ ସେଥିରେ ଉପକୃତ କରିବା ପାଇଁ।
ଆଚ୍ଛା
ତେଣୁକରି ମୋର ସେଇ ଜର୍ଣ୍ଣି ସେଇଠାରୁ ଆରମ୍ଭ, ଯେବେଠାରୁ ମୁଁ ନିଜକୁ କିଛି ମାତ୍ରାରେ ସମ୍ପୂର୍ଣ୍ଣ ସନ୍ତୁଳିତ ନହେଲେ ମଧ୍ୟ କିଛି ମାତ୍ରାରେ ଯେହେତୁ ସନ୍ତୁଳିତ କରିଛି, ତାକୁ ମଧ୍ୟ ମୁଁ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛି। ଏହି ମୋର ଉଦ୍ଦେଶ୍ୟ।
ଆଚ୍ଛା, ପ୍ରକୃତି ସଂକେତରେ ଆପଣ ଜାଣିଦେଲେ ଯେ ମୁଁ ଗୋଟେ ଯୋଗଗୁରୁ ହେବାକୁ ଚାହିଁବି। ଯୋଗରେ ଆପଣ ଯେମିତି କହିଲେ କି ଏକ ମତଲବ କହିବା ସାଧ୍ୟ କରିଛନ୍ତି ଯଦି ଆମେ କହିପାରିବା ନିହାତି ଭାବେ।
ହଁ, ନିଶ୍ଚିତ ସାଧନା ସବୁରୁ ମୂଳରେ ଅଛି।
ହଁ,
ସାଧନା ବିନା ଜୀବନ ହିଁ ନାହିଁ, ସମସ୍ତଙ୍କୁ ସାଧିବାକୁ ପଡ଼ିବ।
ନିହାତି ଭାବେ। କିନ୍ତୁ ବ୍ୟଙ୍ଗ କବି ହେବା ପାଇଁ କୋଉଠୁ ସଂକେତ ଆସିଥିଲା?
ଏମିତି କବିତା ଜୀବନ ସହିତ ଜଡ଼ିତ।
ହୁଁ
ସମସ୍ତଙ୍କ ପାଖରେ କବିତା କିଛି ନା କିଛି ଅଛି। ସେ ଯିଏ ବି ହଉ, ସାଇକେଲ ବାଲାଟେ ତା ପାଖରେ କବିତା ଅଛି, ବିଲରେ ହଳ କରୁଥିବା ଲୋକ ତା ପାଖରେ ବି କବିତା ଅଛି, IAS officer ଯିଏ ଚୌକିରେ ବସିକି ପ୍ରଶାସନର ଦାୟିତ୍ୱ ନେଉଛି ତା ପାଖରେ କବିତା ଅଛି। ହୁଏତ କିଏ ମୁହେଁ ମୁହେଁ ଶବ୍ଦରେ କହିଦେଉଛି, କିଏ ଲିଖିତ ଆକାରରେ ରଖୁଛି।
ହୁଁ
ସେମିତି କବିତା ଆରମ୍ଭ ହୋଇଥିଲା ପିଲାଦିନରୁ କବିତା ଲେଖା। କିନ୍ତୁ ଗୋଟିଏ ସମୟରେ ମୁଁ ଦେଖିଲି ବରିଷ୍ଠ ବ୍ୟଙ୍ଗକାର ହାସ୍ୟକାର ଶ୍ରୀଯୁକ୍ତ ସତ୍ୟନାଶ ହୁଅନ୍ତୁ, ବ୍ୟଙ୍ଗକାର ଜ୍ଞାନହୋତା ହୁଅନ୍ତୁ, ଡକ୍ଟର କୁଳାଙ୍ଗାର ହୁଅନ୍ତୁ, ଏମାନଙ୍କର ଯେତେବେଳେ ଉପସ୍ଥାପନା ବା ଏମାନଙ୍କର କବିତା ଯେତେବେଳେ ଶୁଣିଲି, ମୋତେ ପ୍ରଭାବିତ କଲା ଯେ ଆରେ ଲୋକଙ୍କୁ ହସିବା ତ ଗୋଟେ ଛୋଟ କଥା ନୁହଁ, ପୁଣି କବିତା ମାଧ୍ୟମରେ।
ହୁଁ
କବିତା ତ ପ୍ରାୟ ଲୋକଙ୍କୁ ସିରିୟସ୍ କରିଦିଏ, ଗୋଟେ ଦୁଃଖର ଦୁନିଆକୁ ନେଇଯାଏ। ସେଥିପାଇଁ ଯଦି ଲୋକଙ୍କୁ ଆମେ ହସେଇ ପାରିବା ତାହେଲେ ସେ ତାହା ନିଶ୍ଚିତ ଆମ ପାଇଁ ଉପକାର ହେବ।
ହୁଁ
ତେଣୁକରି ଏଇ ହାସ୍ୟ କବିତା ବା ବ୍ୟଙ୍ଗ କବିତା ଦ୍ୱାରା ଆମେ ମଧ୍ୟ ସମାଜକୁ ସୁଧାରି ପାରିବା, ଲୋକଙ୍କୁ ତ ହସେଇ ପାରିବା ଗୋଟିଏ ମାର୍ଗରେ। ଆଉ ବିଭିନ୍ନ ପ୍ରକାର ଯେଉଁଠି କଳଙ୍କିତ ପଲିଟିକ୍ସ ହେଉ, କଳଙ୍କିତ ପ୍ରଶାସନ ହେଉ ବା ଲୋକଙ୍କ ପାଖରେ କିଛି ଦୋଷ ତ୍ରୁଟି ହେଉ, ତାହାକୁ ଯଦି ଆମେ ବ୍ୟଙ୍ଗ ଆକାରରେ ଜଣେଇଦେବା ତାହେଲେ ଲୋକମାନେ ସୁଧୁରି ଯାଆନ୍ତି। ବ୍ୟଙ୍ଗ ହେଉଛି ଗୋଟେ ବଙ୍କା ଜିନିଷ, ତେଣୁକରି ଲୋକଙ୍କୁ ଡାଇରେକ୍ଟ ମୁହଁରେ ନ କହିକି ଇନଡାଇରେକ୍ଟ କୁହାଯାଏ।
ଆଚ୍ଛା
ଇନଡାଇରେକ୍ଟଟା ବହୁତ ପ୍ରଭାବ ପକାଏ, କଥା ଆକାରରେ ହେଉ ବା କବିତା ଆକାରରେ ହେଉ ବା ଗପ ଆକାରରେ ହେଉ।
ଆଚ୍ଛା
ତେଣୁକରି ସେଥିପାଇଁ ନିଷ୍ପତ୍ତି ନିଆଗଲା ଗୋଟେ ସମୟରେ ଯେ ନାଇଁ, ବ୍ୟଙ୍ଗ ବା ହାସ୍ୟ ମାଧ୍ୟମରେ କିଛି ସମାଜର ଉପକାର କରିବା ପାଇଁ।
ନିହାତି ଭାବେ। ପ୍ରମୋଦ କୁମାର ବେହେରାରୁ ଶ୍ରୀ ଶ୍ରୀ ହୁଗୁଳା, ଏ ନାଁଟା କେତେବେଳେ ଚେଞ୍ଜ ହେଲା?
ଯେତେବେଳେ ଲୋକଙ୍କୁ ହସାଇବା ପାଇଁକି ନିଷ୍ପତ୍ତି ନିଆଗଲା, ହସେଇବାର ବିଭିନ୍ନ ମାର୍ଗ ଅଛି।
ହୁଁ
କିଏ କେମିତି ପରେ କିଏ ଅଙ୍ଗଭଙ୍ଗୀ କରିବ, କିଏ ଶବ୍ଦରେ ହସେଇବ। ଏପରିକି ଯଦି ତମ ଭିତରେ ଗୋଟେ ଦେଖିକି ଲୋକ ଗୋଟେ ମଣିଷକୁ ଦେଖିଦେଲେ ବି ହସନ୍ତି, ସେମିତି ନାଁରୁ ମଧ୍ୟ ଗୋଟେ ହସିବାର ଉପାୟ ଅଛି ଯେ ନାଁଟା ଶୁଣିଦେଲେ ମଞ୍ଚକୁ ଉଠିଲା ପୂର୍ବରୁ ବା ନାଁଟା ଶୁଣିଲା ଲୋକଙ୍କ ଭିତରେ ଅଲରେଡ଼ି ହସର ଗୋଟେ ଗଦା ବାରୁଦ ତିଆରି ହେଇଯାଇଥିବ।
ହୁଁ
ଖାଲି ମଞ୍ଚରେ ପହଞ୍ଚିଲେ କିଛି ନାହିଁ କିଛି କହିଲେ ମଧ୍ୟ ଲୋକ ହସିବା ଆରମ୍ଭ କରିବେ। ତେଣୁକରି ହସିବା ପାଇଁକି ବିଭିନ୍ନ ଉପାୟ, ନାଁ ମଧ୍ୟ ସେଇଆ ଶ୍ରୀ ଶ୍ରୀ ହୁଗୁଳା। ହୁଗୁଳା ଗୋଟେ ଛୋଟିଆ ଜିନିଷ ନୁହେଁ। ଯିଏ ସମାଜର ବନ୍ଧନରୁ ମୁକ୍ତ ହୋଇଯାଏ, ହୁଗୁଳିଯାଏ, ସିଏ ମଧ୍ୟ ହୁଗୁଳା। ତେଣୁକରି ନିଜେ ଯଦି ନିଜର ବନ୍ଧନରୁ ମୁକ୍ତି ନ ହେବ, ଅନ୍ୟମାନଙ୍କୁ ହସେଇବା ମଜା କରେଇବା ଗୋଟେ ଛୋଟିଆ କଥା ନୁହେଁ। ତେଣୁକରି ନିଜକୁ ଆଗ ମୁକ୍ତି କରିବାର ଅଛି, ସେଥିପାଇଁ ହୁଗୁଳା ସମସ୍ତଙ୍କୁ ହେବାର ଅଛି।
ଆଚ୍ଛା, ଏ ଯୋଉ ହୁଗୁଳା ନାଁଟା କାହା ସଜେସନ ଥିଲା ନା ଆପଣଙ୍କର ଏଇଟା ଥିଲା ନା?
ଏଇଟା ପ୍ରକୃତିର ସଜେସନ।
ଆଚ୍ଛା, ନିହାତି ଭାବେ। ଆଉ ଯଦି ଦେଖିବା, ଯେମିତି ଆପଣ ଯୋଗଗୁରୁ ମଧ୍ୟ ଅନେକ ଜାଗାରେ ଶିଖାନ୍ତି ମଧ୍ୟ, ବର୍ତ୍ତମାନ ଶିଖାଉଛନ୍ତି, ବର୍ତ୍ତମାନର ଲାଇଫଷ୍ଟାଇଲ କୋଉଠି ନା କୋଉଠି ଚେଞ୍ଜ ହେଇଗଲାଣି, ଲୋକମାନେ ମୋଟାପାର ମଧ୍ୟ ସାମ୍ନା କରୁଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର କ'ଣ ରହୁଛି?
ପ୍ରକୃତ କଥା ହେଲା, ଯଦି ଆମେ ଜୀବନରେ ସୁସ୍ଥ ନିରୋଗ ରହିବାକୁ ଅଛି, ଆମକୁ ଗୋଟେ ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିବାର ଅଛି। ଯୋଗ ମାନେ ନୁହଁ ଯେ ଖାଲି ଯାଇକି ଛାତରେ ହଉ, ବାଲକୁନିରେ ହଉ, ପାର୍କରେ ହଉ, କୌଣସି ଯୋଗ ସେଣ୍ଟରରେ ହଉ, ଏମିତି ଅଙ୍ଗଭଙ୍ଗୀ କରିବା ବା କିଛି ପ୍ରାଣାୟାମ କରିବା। ଯୋଗ ହେଉଛି ଗୋଟେ ଶୃଙ୍ଖଳିତ ଜୀବନ। ହଁ, ଟୋଟାଲି ଆପଣଙ୍କର 24 ଘଣ୍ଟାର ଗୋଟିଏ ପଦ୍ଧତି ହେଉଛି ଯୋଗ। ଯୋଗ ହେଉଛି ଗୋଟେ ବାଲାନ୍ସିଂ ଲାଇଫ୍। ମହର୍ଷି ପତଞ୍ଜଳି ଯିଏକି ଯୋଗର ପ୍ରଥମ ଲିଖିତ ଆକାରରେ ପୁସ୍ତକ ଲେଖିଲେ, ଯିଏକି ଯୋଗ ସୂତ୍ର ଯାହାକୁ କୁହାଯାଏ, ସେ ପ୍ରଥମ ସୂତ୍ରରେ ଲେଖିଦେଲେ ଅତଃ ଯୋଗାନୁଶାସନମ। ଯୋଗା ହେଉଛି ଗୋଟେ ଅନୁଶାସନ, ଗୋଟେ ଶୃଙ୍ଖଳିତ ଜୀବନ। ତାର ସେଇ ସୂତ୍ରର ଦ୍ୱିତୀୟ ପଦ ରହିଲା ଯୋଗ ଚିତ୍ତ ବୃତ୍ତି ନିରୋଧ। ଆମ ମନରେ ବହୁତ ଗୋଟେ ଚେତନାରେ ଗୋଟେ ବୃତ୍ତି, ବହୁତ ପ୍ରବୃତ୍ତି ତିଆରି ହୁଏ। ଯେମିତି ଜଳରେ କୌଣସି ଜାଗାରେ ଗୋଟେ ଆଘାତ ଆସିଲେ ସେ ତରଙ୍ଗ ହେଇକି ବିଚ୍ଛୁରିତ ହୁଏ, ଆମ ମନରେ ଆମ ଚେତନାରେ ମଧ୍ୟ ସେମିତି ବହୁତ ଗୁଡ଼ିଏ ତରଙ୍ଗ, ଅନେକ ତରଙ୍ଗ ତିଆରି ହେଇଯାଏ, ଯାହାଫଳରେ କି ଆମ ଜୀବନ ଡିଷ୍ଟର୍ବାନ୍ସ ହେଇଯାଏ। ଯଦି ତରଙ୍ଗ ନ ତିଆରି ହେବ, ତାହେଲେ ସେ ଜଳ ସ୍ଥିର ରହିବ। ସେମିତି ଆମ ଚେତନାକୁ ସ୍ଥିର ରଖିବା ପାଇଁ ମାଧ୍ୟମ ହେଲା ଯୋଗ। ତା ସହିତ ଖାଦ୍ୟ ଅଛି, ତା ସହିତ ଜୀବନଶୈଳୀ ଅଛି, ପ୍ରତ୍ୟେକ ଜିନିଷ କ'ଣ କହିବା, କ'ଣ ନ କହିବା, କ'ଣ ଖାଇବା, କ'ଣ ନ ଖାଇବା, କ'ଣ ଜାଣିବା, କ'ଣ ନ ଜାଣିବା, କ'ଣ ନିଜକୁ ଗ୍ରହଣ କରିବା, କ'ଣ ନ ଗ୍ରହଣ କରିବା, ଏ ସବୁକୁ ଯୋଗ ହିଁ ଶିଖେଇ ଦିଏ। ତେଣୁକରି ମଣିଷ ଜୀବନରେ ଦୁଃଖ ଅଛି, ସେ ଦୁଃଖକୁ ଅତିକ୍ରମ କରିକି ଯିବା ପାଇଁକି ଜ୍ଞାନ ମଧ୍ୟ ଅଛି। କିନ୍ତୁ ଯେଉଁଠି ଜ୍ଞାନ କମିଯାଏ ସେଇଠି ସମସ୍ୟା ଆସେ। ଯେଉଁଠି ସମସ୍ୟା ଅଛି ସମାଧାନର ରାସ୍ତା ଅଲରେଡ଼ି ଅଛି। ଯେଉଁଠି ଯାହାର ଯେଉଁ ସମସ୍ୟାର ସମାଧାନ ନାହିଁ ସେଇଟା ସମସ୍ୟା ହିଁ ନୁହେଁ। ତେଣୁକରି ଆମେ ସମାଧାନ ଜାଗାରେ ପହଞ୍ଚି ପାରୁନା, ଯାହାଫଳରେ କି ଆମ ଭିତରେ ବିକାର ଭାବ, ଚାପ ଏଇଭଳି ଜିନିଷ ପଳେଇ ଆସୁଛି। ଯଦି ଆମେ ଜ୍ଞାନର ମାର୍ଗରେ ଯିବା, ସମସ୍ୟା ଗୁଡ଼ା ଆସିବ, ସମସ୍ୟା ଗୁଡ଼ା ପଳେଇବ, କାରଣ ଆମ ପାଖରେ ଜ୍ଞାନ ଅଛି ସେ ସମସ୍ୟାକୁ କ୍ରସ୍ କରିକି ଯିବା ପାଇଁକି। ତେଣୁକରି ଯୋଗ ଆମକୁ ଏଇଆ ଶିଖାଏ। ଯୋଗ ଗୋଟେ ଜ୍ଞାନର ମାର୍ଗ।
ଆଚ୍ଛା, ଜଣେ ମାନସିକ ଦୁଶ୍ଚିନ୍ତା ଯେତେବେଳେ ଜଣକୁ ମଣିଷ ରୁହେ ମାନସିକ ଦୁଶ୍ଚିନ୍ତାରେ, ସେ କ୍ଷେତ୍ରରେ ଯୋଗ କେତେ ଉପକାରିତା?
ସବୁ ସେଇ ଜିନିଷ ମାନସିକ ଦୁଶ୍ଚିନ୍ତା ଏଇଥିପାଇଁ ଆସେ, ମୁଁ ଯେଉଁ କହିଲି ଆମ ସମସ୍ତଙ୍କ ପାଖରେ କିଛି ନା କିଛି ସମସ୍ୟା ଅଛି, ଦୁଃଖ ଅଛି। ସେଇ ଦୁଃଖ ନେଇକି ଜଣେ ଆତ୍ମହତ୍ୟା କରିଦେଉଛି, କିନ୍ତୁ ସେଇ ଦୁଃଖ କ'ଣ ଆଉ କାହା ପାଖରେ ନାହିଁ ଯେ ଯେଉଁ ଲୋକଟି ଆତ୍ମହତ୍ୟା କଲା କି? ସେ ଦୁଃଖ ସମସ୍ତଙ୍କ ପାଖରେ ହୁଏତ ଅଛି, କିନ୍ତୁ ସେ ଲୋକଟା ତ ଆତ୍ମହତ୍ୟା କରୁନାହିଁ। କାହିଁକି କରୁନାହିଁ? କାରଣ ସେ ହେଡ୍ ଷ୍ଟ୍ରଙ୍ଗ, ସେ ମାଇଣ୍ଡ ଷ୍ଟ୍ରଙ୍ଗ ଅଛି ଯେ ଏଇ ସମସ୍ୟାଟା ଅଛି, ମୁଁ ତାକୁ ସମାଧାନ କରିକି ଆଗକୁ ଯାଇପାରିବି। ଜୀବନର ମାନେ ଆଗକୁ ଯିବା, ରହିଯିବା ସେଇଠି ନୁହେଁ। ତେଣୁକରି ଆମକୁ ଯେତେ ସ୍ଥିରତା ଆମ ଭିତରେ ରଖିବା, ଯେତେ ସନ୍ତୁଳିତ ହେବା, ସେତେ ଆମେ ସମସ୍ୟାକୁ ଫେସ୍ କରିବା, ଫେସ୍ କରିକି ତାକୁ କ୍ରସ୍ କରିକି ଯିବା। ଯେଉଁ ମାନସିକ ଚାପ ରହୁଛି ତାର କାରଣ ହିଁ ଏଇଆ, ଆମର ଖାଦ୍ୟ ଶୈଳୀ ଠିକ୍ ନାହିଁ, ଆମର ଜୀବନଶୈଳୀ ଠିକ୍ ନାହିଁ, ଆମେ ଯେତିକି ଆବଶ୍ୟକତା ନୁହେଁ ସେତିକି ତା ପଛରେ ଧାଉଁଛେ, ଯାହାକି ଅର୍ଥ ହେଉ ବା ଆଦବ କାଇଦା ହେଉ। ମଣିଷ ଯେତେବେଳେ ପ୍ରକୃତି ମଣିଷକୁ ତିଆରି କରିଛି, ଆମେ ଭାବୁଛେ କହୁଛେ ମଣିଷ ଠାରୁ ସୁନ୍ଦର କେହି ନାହାନ୍ତି, କିନ୍ତୁ ଦେଖିବାକୁ ଯଦି ଯିବା ଶାରୀରିକ ହିସାବରେ ପ୍ରକୃତି ମଣିଷ ପାଖରେ ସୌନ୍ଦର୍ଯ୍ୟ ଦେଇନି। ସୌନ୍ଦର୍ଯ୍ୟ ଯଦି ମଣିଷ ପାଖରେ ପ୍ରକୃତି ଦେଇଥାନ୍ତା ତାହେଲେ ସେ ମଣିଷଟା ସବୁଦିନ ପାଇଁ ସୁନ୍ଦର ଲାଗନ୍ତା। କାହିଁକି ଏମିତି ହେଉଛି? ସେ ପୁଅ ହଉ ବା ଝିଅ ହଉ, ପ୍ରଥମେ ଯେତେବେଳେ ଆଟ୍ରାକ୍ସନ୍ ଆସୁଛି, ଭଲ ପାଉଛନ୍ତି, ବିବାହ କରୁଛନ୍ତି, ସେ ବିବାହ କାହିଁକି 2-4 ବର୍ଷ ତିଷ୍ଠି ରହୁଛି, ତାପରେ ଭାଙ୍ଗି ଯାଉଛି? ସେ କାହିଁକି ଆଉ ସୁନ୍ଦର ଲାଗୁନି, ଆଉ ଜଣେ କାହିଁକି ସୁନ୍ଦର ଲାଗୁଛି? ଯଦି କାହିଁକି ମନୁଷ୍ୟ ଯଦି ସୁନ୍ଦର ହେଇଥାନ୍ତା ସେ ତ ନିଜକୁ ସଜାନ୍ତା ନାହିଁ, ସେ ଯାହା ପିନ୍ଧିଲେ ଯାହା କଲେ ସୁନ୍ଦର ଲାଗନ୍ତା।
ତେଣୁ ପ୍ରକୃତି ସୁନ୍ଦର ମଣିଷ ପାଖରେ ଦେଇନି, ସୁନ୍ଦର ଦେଇଛି ମୟୂର ପାଖରେ। ମୟୂରକୁ ଆପଣ ଯେତେବେଳେ ଦେଖନ୍ତୁ ସୁନ୍ଦର ଲାଗିବ। ସୁନ୍ଦର ପ୍ରକୃତି ଦେଇଛି ଶୁଆ ପାଖରେ, ଶୁଆକୁ ଯେତେବେଳେ ଦେଖନ୍ତୁ ସେ ସୁନ୍ଦର ଲାଗିବ। ପ୍ରକୃତି ସୁନ୍ଦର ଦେଇଛି ଫୁଲ ପାଖରେ, ଜଙ୍ଗଲ ପାଖରେ, ଝରଣା ପାଖରେ, ଏମାନେ ଯେତେବେଳେ ଦେଖନ୍ତୁ ସୁନ୍ଦର ଲାଗିବେ। କିନ୍ତୁ ମଣିଷ ଯେହେତୁ ସୁନ୍ଦରତାର ପ୍ରାଣୀ ନୁହେଁ, ସେ ସୁନ୍ଦର ପଛରେ ଧାଉଁଛି, ଯାହାଫଳରେ କି ସେ ନିଜକୁ ସଜ ହେବା ପାଇଁ ବିଭିନ୍ନ ପ୍ରକାର କେମିକାଲ ବ୍ୟବହାର କରୁଛି। ସିଏ ମଧ୍ୟ ଚାପ ପକାଉଛି ନିଜ ଶରୀର ଉପରେ। ଖାଉଛି ସେମିତି ଯାହା ଦରକାର ନାହିଁ। ପେଟ ପାଇଁକି ଆବଶ୍ୟକତା ଅଛି, ଆମେ ପେଟ ପାଇଁ ନ ଖାଇ ପାଟି ପାଇଁ ଖାଉଛେ, ଯାହାଫଳରେ କି ପେଟର ସମସ୍ୟା ବାହାରୁଛି। ଆମେ ଏ ସବୁକୁ ଶିଖେଇ ଦିଏ ଜ୍ଞାନ। ତେଣୁକରି ସେଥିପାଇଁ କି ଶାସ୍ତ୍ର କହିଲେ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ପାଖରେ ଗୋଟିଏ ଜିନିଷ ଈଶ୍ୱର ବା ପ୍ରକୃତି ଦେଇଛି, ତାହା ହେଉଛି ଦିବ୍ୟ ଜ୍ଞାନ। ଜ୍ଞାନ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଦିବ୍ୟ ଜ୍ଞାନ କାହା ପାଖରେ ନାହିଁ। ମନୁଷ୍ୟ ପାଖରେ ଈଶ୍ୱର ବା ପ୍ରକୃତି ହିଂସ୍ର ଦେଇନି। ହିଂସ୍ର କାହା ପାଖରେ ଦେଇଛି? ହିଂସ୍ରତା ବାଘ ପାଖରେ ଅଛି, ସିଂହ ପାଖରେ ଅଛି। କାହିଁକି ନା ସେମାନେ ହିଂସ୍ରତାକୁ ବ୍ୟବହାର କରିକି ସେମାନେ ଶିକାର କରିବେ, ସେମାନେ ଚଳିବେ। କିନ୍ତୁ ମନୁଷ୍ୟ ପାଖରେ ସ୍ନେହ ଅଛି, ପ୍ରେମ ଅଛି, ମମତା ଅଛି। ସେ ତାକୁ ହିଁ ବ୍ୟବହାର କରିକି ଅନ୍ୟ ଜଣର ହୃଦୟ ଜିତିବ। କିନ୍ତୁ ଆମେ ସ୍ନେହ, ପ୍ରେମ, ମମତା ଭୁଲି ଯାଇକି ହିଂସ୍ର ଆଡ଼କୁ ଯାଉଛେ, ଯାହାଫଳରେ କି ହିଂସ୍ରତା ମଧ୍ୟ ଆମ ଭିତରେ ଚାପ ତିଆରି କରୁଛି, ମାନସିକ ଦୁଶ୍ଚିନ୍ତା ତିଆରି କରୁଛି। ଯଦି ଆମେ ଜ୍ଞାନର ମାର୍ଗରେ ଯିବା, ଆମ ପାଖରେ ଚାପ ଆସିବ ନାହିଁ। ହିଂସ୍ର ହେଉଛେ, ସିଏ ମୋତେ ଗୋଟିଏ ପଦ କହିଲା, ଆମେ ଦୁଇ ପଦ କହୁଛେ, ସିଏ ଆଉ ଚାରି ପଦ କହୁଛି, ଯାହାଫଳରେ କି ଆମେ ମାନସିକ ସମସ୍ୟା ବି ଭୋଗୁଛେ। ଯଦି ଜ୍ଞାନ ଥାନ୍ତା, ଆମେ ସେଇଠି ସ୍ଥିର ହେଇଯିବା। କହିଲା ତ କହିଲା, କ'ଣ ମୋର କ'ଣ ଭାସି ଯାଉଛି ନା ମୁଁ କ'ଣ ମରିଯାଉଛି ନା ମୋ ଜୀବନ ଶେଷ ହେଇଯାଉଛି? ସେ ଅଟୋମେଟିକ୍ ତମେ ତାକୁ ଆଉ ଗୋଟେ ଭଲ କଥା କହିଲେ ସିଏ ପରବର୍ତ୍ତୀ ସମୟରେ ଭଲ କଥା କହିବ, ତମେ ମାନସିକ ଚିନ୍ତାରେ ରହିବନି। ଏମିତି ବହୁତ ଗୁଡ଼ାଏ ଜିନିଷ। ଆମେ ଖାଦ୍ୟର ଡିଷ୍ଟର୍ବାନ୍ସ ହେଉଛି ବୋଲି ଆମର ହରମୋନାଲ ଡିଷ୍ଟର୍ବାନ୍ସ ହେଉଛି, ଯାହାଫଳରେ କି ମାନସିକ ଚାପ ରହୁଛି। ମନୁଷ୍ୟ ଶରୀର ତିଆରି କରାହେଇନି ଆମିଷ ପାଇଁକି, କିନ୍ତୁ ଆମେ ଆମିଷ ଭୋଜନ କରୁଛେ। ଆମର ଦାନ୍ତ ହିଁ ମାଂସଖିଆ ଦାନ୍ତ ନାହିଁ, ଆମର ଲାଳ ହିଁ ମାଂସକୁ ହଜମ କରିବାର ଶକ୍ତି ନାହିଁ, କାରଣ ସେଇ ଲାଳ ମାଂସକୁ ହଜମ କରେ ଯେଉଁ ଲାଳ ବିଷ। ହଁ, ଯେକୌଣସି ମାଂସାଶୀ ପ୍ରାଣୀ ମାଂସ ଖାଆନ୍ତି, ତାଙ୍କ ଲାଳ ଗୁଡ଼ା ବିଷ। ସେ ଲାଳ ଆମ ଶରୀରକୁ ଆସିଲେ କିଛି କ୍ଷତି ହୁଏ। କୁକୁର ହଉ, ବାଘ ହଉ, ଏପରିକି ଝିଟିପିଟିଟେ ହଉ, ବିଲେଇ ମଧ୍ୟ ହଉ, ଆମ ଲାଳ ବି ସେଇଆ ନୁହେଁ। କିନ୍ତୁ ଆମେ ଜବରଦସ୍ତ ମାଂସ ଖାଉଛେ, ଯାହାଫଳରେ କି ଆମ ଶରୀର ସଂଘର୍ଷ କରୁଛି ସେ ଜିନିଷଟାକୁ ହଜମ କରିବାରେ, ଯାହାଫଳରେ କି ଆମର ଡୋପାମାଇନ୍ ହରମୋନ୍ ଡିଷ୍ଟର୍ବାନ୍ସ ହେଉଛି। ଡୋପାମାଇନ୍ ହରମୋନ୍ ଯେତେ ଡିଷ୍ଟର୍ବାନ୍ସ ହେବ, ସେତେ ମାନସିକ ସମସ୍ୟା ବାହାରିବ। ଏଇଭଳି ଦୁନିଆ କଥା ଅଛି। ଆମେ ଯଦି ବାଲାନ୍ସ ହେଇଯିବା, ଆମେ ଯଦି ପ୍ରକୃତି ସହିତ ଯିବା, ପ୍ରକୃତି ମଣିଷକୁ ଯେଉଁ ଉଦ୍ଦେଶ୍ୟରେ ତିଆରି କରିଛି, ତାକୁ ଯାହା ଖାଦ୍ୟ ଦେଇଛି, ସେଇଆକୁ ଯଦି ମାନି ନେବା,
ସେଇ ଉଦ୍ଦେଶ୍ୟରେ ଚଳିବାର ଅଛି ଏବଂ ଗୋଟେ ବାଲାନ୍ସ କରିବାର ଅଛି, ଲିମିଟରେ ଖାଇବାର ଅଛି। ଯେମିତି କହିଲେ, ଯାହା ଆମକୁ ଖାଇବାର ନାହିଁ ତାକୁ ମଧ୍ୟ ନ ଖାଇବାର ଅଛି। ଯୋଗ ଗୁରୁ ଆପଣ ମଧ୍ୟ ଗୁରୁ ହିସାବରେ ଯେତେବେଳେ କହିଲେ, ଅନେକ ସାଧନା କରିବାକୁ ଆପଣଙ୍କୁ ପଡ଼ିଛି ମଧ୍ୟ। ଆପଣଙ୍କ ଗୁରୁ କିଏ ଯୋଗରେ?
ଗୁରୁ ସବୁବେଳେ ପ୍ରକୃତି ହିଁ ଗୁରୁ ହେଇଥାଏ। ବାକି ରହିଲା ନିଜ ଚାରିପାର୍ଶ୍ୱରେ ଥିବା କିଛି ଅଭିଜ୍ଞତା ସମ୍ପନ୍ନ ଲୋକ। ଆପଣ ଗୁରୁ କୁକୁରକୁ ଗୁରୁ କରିପାରିବେ, ଶୁଆ ସାରିକି ମଧ୍ୟ ଗୁରୁ କରିପାରିବେ। ଯେତେବେଳେ ଏଇ ପ୍ରତ୍ୟେକ ଯୋଗ ବାହାରିଛି, ଆସନ ହଉ, ପ୍ରାଣାୟାମ ହଉ, ବିଭିନ୍ନ ପଶୁପକ୍ଷୀଙ୍କ ଠାରୁ ମଧ୍ୟ ଅନୁକରଣ କରାଯାଇଛି। ସେମିତି ଆମ ଜୀବନରେ ଆମେ ଯିଏ ଯେଉଁ ମାର୍ଗରେ ଗଲା, ତାର ସେଇ ମାର୍ଗରେ ଗୁରୁ ଆପଣା ଛାଏଁ ବାହାରିଯିବେ। ଗୁରୁ ଜଣେ ନଥାନ୍ତି, ଗୁରୁ ଅନେକ ଥାନ୍ତି। କାହିଁକି ନା ଯାହାଠାରୁ ଆମେ ଶିଖୁ ସିଏ ଜଣେ ଗୁରୁ ନିହାତି। ଆମେ ଯଦି ମୁଁ ଯୋଗର ମାର୍ଗରେ ରହିଲି, ଯୋଗର ବିଭିନ୍ନ କାର୍ଯ୍ୟକ୍ରମକୁ ଯିବି, ବିଭିନ୍ନ ସଂସ୍ଥାକୁ ଯିବି, ମୁଁ ଯାହା କରୁଛି ସେଠି ଆଉ କିଛି ଦେଖିବି, ଦେଖିଲି ଯେ ମୁଁ ଯାହା କରୁଛି ଏଇଟା ବୋଧେ ଭୁଲ, ତାକୁ ଆପଣେଇବାକୁ ଚେଷ୍ଟା କରିବି। ଯେଉଁଠି ଯାହା ଶିଖିଲି ସେ ମଧ୍ୟ ଗୁରୁ ହେଲା। ଏମିତିକି ମୁଁ ମଧ୍ୟ ଯୋଗରେ ଗୋଟେ କୋର୍ସ କରିଛି, ଉତ୍କଳ ୟୁନିଭର୍ସିଟି କଲଚର ଅଣ୍ଡରରେ MA କରିଛି। ସେଠି ପଢ଼ିଲା ଭିତରେ ମୋର ମଧ୍ୟ ଗୁରୁ ଆସିଛନ୍ତି, ତାଙ୍କ ପାଖରୁ ମଧ୍ୟ ଶିଖିଛି। ତେଣୁକରି ଆମର ଯେତେବେଳେ ଯୋଗ ଆରମ୍ଭ ହୋଇଥିଲା, ମୁନି ଋଷିମାନେ ଯେତେବେଳେ ଯୋଗ କରିଥିଲେ, ଆରମ୍ଭ କରିଥିଲେ, ସେ ମଧ୍ୟ ବିଭିନ୍ନ ପଶୁପକ୍ଷୀଙ୍କ ଠାରୁ ଅନୁକରଣ କରିକି ବିଭିନ୍ନ ପୋଜ୍, ବିଭିନ୍ନ ଆସନକୁ ନେଇଥିଲେ। ଯେମିତି ଆମେ ଗୋଟେ କଥା କହିପାରିବା ପ୍ରାଣାୟାମ। ପ୍ରାଣାୟାମ କହିଲେ ପ୍ରାଣଯୁକ୍ତ ଆୟମ, ପ୍ରାଣକୁ ନିଜ ଅକ୍ତିଆରରେ ରଖିବା, ଆୟମ କରି ରଖିବା, ସନ୍ତୁଳିତ କରି ରଖିବା। ମଣିଷ ସେଇ ଜିନିଷ କରିପାରେ ନାହିଁ, ପ୍ରାଣକୁ ନିଜ ସନ୍ତୁଳନରେ ରଖିପାରେନି, ନିଜ କରାୟତରେ ରଖିପାରେନି, ଯାହାଫଳରେ ପ୍ରାଣବାୟୁ ନଷ୍ଟ ହୁଏ। ଆମ ଭିତରେ ପାଞ୍ଚଟି ପ୍ରାଣ ଅଛି, ପାଞ୍ଚଟି ବାୟୁ, ତା ଭିତରୁ ପ୍ରାଣବାୟୁ ଗୋଟେ। ପ୍ରାଣବାୟୁର ଜାଗା ହେଲା ହୃଦୟରେ। ଏହା 4 12 ଆଙ୍ଗୁଳି ଯାଏ, 12 ଆଙ୍ଗୁଳି ପଶେ ହୃଦୟ ଜାଗାକୁ। ତାକୁ ତାର ପାୱାରକୁ ବଢ଼େଇବାର ମାଧ୍ୟମ ହେଲା ଯୋଗ। ଆମେ ଜାଣିଛେ ସବୁଠାରୁ ଅଧିକ ଜୀବନ ଜିଉଥିବା ପ୍ରାଣୀ ହେଲା କଇଁଛ। କଇଁଛ କାହିଁକି ଅଧିକ ଯିଏ ନା ତାର ଶ୍ୱାସକ୍ରିୟାର ରିଦିମଟା ବହୁତ ସ୍ଲୋ। ସେ ପର ମିନିଟ୍ 3ରୁ 4 ଥର ଶ୍ୱାସକ୍ରିୟା କରେ। ମଣିଷ 14ରୁ 15 ଥର କରେ, କୁକୁର 30ରୁ 35 ଥର କରେ। କୁକୁର ସବୁବେଳେ, ଯାହାଫଳରେ ତାର ପ୍ରାଣବାୟୁ ନଷ୍ଟ ହୁଏ, ତାର ଆୟୁଷ 10-12 ବର୍ଷ ଭିତରେ। ମଣିଷର ଆୟୁଷ ଅତି ବେଶୀରେ 100 କି 110 20 ହେଉଛି। କିନ୍ତୁ ମଣିଷ ଯଦି ସେଇ ରିଦିମଟା କମେଇ ଦେଇପାରିବ, ତାହେଲେ ସିଏ ମଧ୍ୟ ଅଧିକ ଦିନ ବଞ୍ଚିପାରିବ। ସେଥିପାଇଁ ପ୍ରାଣାୟାମ ଆମେ କରିବା ଦ୍ୱାରା ରିଦିମଟା କମିଯାଏ, କାରଣ ଆମେ ଧୀରେ ନଉ, ଭିତରେ ରଖୁ, ଧୀରେ ଛାଡ଼ୁ। ଏହାଦ୍ୱାରା ମଧ୍ୟ ଆମର ଯେଉଁ ରିଦିମଟା, ଯେଉଁ କାଉଣ୍ଟିଂଟା, ନମ୍ବରଟା କମିଯିବ। ସେଥିପାଇଁ ପ୍ରାଣାୟାମ କରେ। ତେଣୁ ଗୁରୁ ଅନେକ ହେଇପାରନ୍ତି, ଗୁରୁ ଜଣେ ନୁହଁ, ପ୍ରକୃତି ଗୁରୁ ହେଇପାରେ। ନିଜ ସାମ୍ନାରେ ଯାହାଠୁ ଆମେ ଯାହା ଶିଖୁ, ତାକୁ ଗୁରୁ ବୋଲି ମାନିକି ତାକୁ ଆପଣେଇ ନେଉ, ସେ ହେଉଛନ୍ତି ଗୁରୁ।
ଏମିତି କିଛି ଯୋଗ ଅଛି ଯାହା ଆମେ ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଯୋଉଠି ବସିକି ମଧ୍ୟ ଆମେ କରିପାରିବା?
ହଁ, କିନ୍ତୁ ଯୋଗ ହେଉଛି ଗୋଟେ ସ୍ଥିରତା। କୁହାଯାଏ, ଯିଏ ବହିଯାଏ ସେ ଭୋଗୀ, ଯିଏ ରହିଯାଏ ସେ ଯୋଗୀ। ତେଣୁ ଆମକୁ ରହିବାର ଅଛି, ସମାଜର ସ୍ରୋତରେ ବହିବାର ନାହିଁ। ଆମେ ଏଇ ଜାଗାରେ ବସିକି ମଧ୍ୟ ଯୋଗ କରିପାରିବା। ଯୋଗର ମାନେ ହେଲା ସ୍ଥିରତା, ନିଜକୁ ନିଜ ଭିତରେ ଦେଖିବା, ବାକି ଜୀବନରେ ଯାହା ଅଛି ସେଥିରୁ ଡିଟାଚମେଣ୍ଟ ହେଇଯିବା। ସେଇ ସମୟରେ, ଯେଉଁ ସମୟରେ ଆମେ ଯେହେତୁ ସାମାଜିକ ପ୍ରାଣୀ, ଆମେ ଯେହେତୁ ଏଇ ସଂସାରରେ ରହୁଛେ, ତେଣୁକରି ଆମେ ସଂସାରର ମୋହ, ମାୟା, ଲୋଭ ଏହା ମଧ୍ୟ ଆମ ପ୍ରତି ରହିବ। ଆମେ ସମ୍ପୂର୍ଣ୍ଣ ଯୋଗୀ ବା ସନ୍ନ୍ୟାସୀ ଯୋଗୀ ହେଇପାରିବାନି। ଆମେ ଗୃହରେ ରହିକି ଯେତିକି କରିପାରିବା କରିପାରିବା, କିନ୍ତୁ ଆମକୁ ଡିଟାଚମେଣ୍ଟ କିଛି ମାତ୍ରାରେ ହେବାକୁ ପଡ଼ିବ। ଆମେ ମନେକର ଏଇଠି ବସି ଯୋଗ କଲେ, ଯୋଗ ମାନେ ତ ସ୍ଥିରତା। ତେଣୁକରି ଆମକୁ ଏଇଠି ଆମକୁ ଦେଖିବାର ଅଛି, ଆମ ଚତୁର୍ପାର୍ଶ୍ୱରେ ଆଉ କ'ଣ ଘଟିଯାଉଛି ତାକୁ ଅନୁଭବ କରିବାର ନାହିଁ। ମୋର ପିଲା ଅଛନ୍ତି, ମୋର ବାପା ମା ଅଛନ୍ତି, ମୋର ଭଉଣୀ ଅଛି, ମୋର ଭାଇ ଅଛି, ମୋର ଘର ଦ୍ୱାର ଅଛି, ମୋର କାମ ଅଛି, ସବୁଠାରୁ ଡିଟାଚମେଣ୍ଟ ହେଇଯିବାର ମାଧ୍ୟମ ହେଲା ଯୋଗ। ତେଣୁକରି ସ୍ଥିର ହେଇଯିବା। ଯାହା କରିବେ ଆପଣ ଖାଲି ବସିକିରି ଏକାନ୍ତରେ ନିଜକୁ ନିଜେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିବା ମଧ୍ୟ ଗୋଟେ ଯୋଗ। ତେଣୁକରି ଆପଣ ଯେଉଁଠି ସ୍ଥିର ହେଇଗଲେ ସେୟା ହିଁ ଯୋଗ।
ଆଚ୍ଛା, ଆମକୁ ବର୍ତ୍ତମାନ କିଛି ଡେମୋ ଦେଖେଇ ପାରିବେ କି ବର୍ତ୍ତମାନ ପରିସ୍ଥିତି?
ହଁ, ବର୍ତ୍ତମାନ ପରିସ୍ଥିତିରେ ଯଦି କୁହାଯିବ, ସାଧାରଣତଃ ସମସ୍ତଙ୍କର କମନ୍ ଡିଜିଜ୍ ଗୋଟେ ପ୍ରାୟ ଥଣ୍ଡା ରୁହେ, ଆଣ୍ଠୁଗଣ୍ଠି ବିନ୍ଧା ରୁହେ, ମୋଟାପଣ ବି ପ୍ରାୟ ସମସ୍ତେ ଯୋଗ ଆସିଲେ, ଆଜ୍ଞା କୁହନ୍ତୁ ମୁଁ କେମିତି ପତଳା ହେବି, ସମସ୍ତଙ୍କର ଏଇଟା ଉଦ୍ଦେଶ୍ୟ। କିନ୍ତୁ ପ୍ରକୃତ କଥା ହେଲା ଯୋଗର ଲକ୍ଷ୍ୟ ନୁହେଁ ଯେ କାହାକୁ ପତଳା କରେଇଦେବା। ପତଳାଟା ଗୋଟିଏ ସମସ୍ୟା ନୁହେଁ କି ମ୍ୟାଟର ନୁହେଁ। ପତଳାଟା ନିଜ ଉପରେ ନିର୍ଭର କରେ। ପତଳା ଯୋଗୁଁ ଗୋଟେ ଆମକୁ ଦିଆଯାଇଛି ଗୋଟେ ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ୍। ଆମେ ଯେତେ ଡାଏଟ୍କୁ ମେଣ୍ଟେନ୍ କରିବା, ଆପଣ ଜାଣନ୍ତି ଏଇ ସମାଜରେ ବା ଏଇ ସୋସାଇଟିରେ ରହୁଥିବା କୌଣସି ପ୍ରାଣୀ ପ୍ରାୟ ରାତିରେ ଖାଆନ୍ତି ନାହିଁ। ଯେତେ ଜୀବଜନ୍ତୁ ଆମେ ପ୍ରାୟ ଦେଖୁ, ସମସ୍ତେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇକି ନିଜ ଘରକୁ ଫେରି ଆସନ୍ତି। ମଣିଷ ମଧ୍ୟ ପ୍ରକୃତରେ ସେଇଆ। କାହିଁକି ନା ମଣିଷ ସେଇ ସନ୍ଧ୍ୟା ପୂର୍ବରୁ ଖାଇଦେବା କଥା ସୂର୍ଯ୍ୟ ଥିବା ସମୟ ଭିତରେ, କାରଣ ଆମ ଶରୀରର ହଜମ ପ୍ରକ୍ରିୟା ପାଇଁକି ଶରୀରରେ ଯାହା ରହିଲା ରହିଲା, କିନ୍ତୁ ବାହାରର ତିନିଟା ମୁଖ୍ୟ ଜିନିଷ ଦରକାର, ଯାହା ସମସ୍ତଙ୍କ ପାଇଁ ଦରକାର, ସେ ଗଛଠାରୁ ଆରମ୍ଭ କରିକି ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ମଣିଷ ପାଇଁକି। ଗୋଟିଏ ହେଲା ଜଳ, ଗୋଟିଏ ହେଲା ବାୟୁ ଆକାରରେ ଅକ୍ସିଜେନ୍ ଅମ୍ଳଜାନ, ଆଉ ଗୋଟେ ହେଲା ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ଆମେ ରାତିରେ ପାଇପାରିବା ନାହିଁ। ଅକ୍ସିଜେନ୍ ଲେବୁଲ୍ ରାତିରେ ସେତିକି ନୁହେଁ ଯେତିକି ଦିନରେ ଥାଏ, କାରଣ ଆମେ ପାଠ ପଢ଼ିଛେ ଯେ ରାତିରେ ଗଛମାନେ ଅଙ୍ଗାରକାମ୍ଳ ପ୍ରଦାନ କରନ୍ତି, ଅମ୍ଳଜାନ ନେଇଯାଆନ୍ତି। ଜଳ ହୁଏତ ସବୁବେଳେ ମିଳିପାରେ, କିନ୍ତୁ ଯେହେତୁ ଅକ୍ସିଜେନ୍ ସଫିସିଏଣ୍ଟ ମିଳିବ ନାହିଁ, ସୂର୍ଯ୍ୟ କିରଣ ନାହିଁ, ସେ ଖାଦ୍ୟଟା ଠିକ୍ସେ ହଜମ ହୁଏନି। ଯେଉଁ ଖାଦ୍ୟ ହଜମ ହୁଏନି ସେ ଏନର୍ଜିରେ ପରିବର୍ତ୍ତିତ ନ ହୋଇକି ସେ ହିଁ ମୋଟାପଣରେ ବା ଫ୍ୟାଟ୍ରେ ଜମା ହେଇକି ଶରୀରରେ ରହେ। ତେଣୁକରି ଆମେ ରାତି ଖାଇବାଟାକୁ ଜଗିବାର ଅଛି, ରାତି ଖାଇବା ଆମେ ଛାଡ଼ିବାର ଅଛି। କିନ୍ତୁ ହଠାତ୍ ଜଣେ ନ ଛାଡ଼ିପାରେ, ଧୀରେ ଧୀରେ ଚେଷ୍ଟା କଲେ ଛାଡ଼ି ହେଇଯିବ। ଆମେ ଲୋକଙ୍କର ଅଭ୍ୟାସ ରାତି 12ଟାରେ ମଧ୍ୟ ଖାଇବା, ଯେଉଁଟାକି ସମ୍ପୂର୍ଣ୍ଣ ବିଷ। ଆମେ ଚେଷ୍ଟା କଲେ 12ଟାରୁ 9ଟା, 9ଟାରୁ 7ଟା, 7:30, 6ଟା ଭିତରେ ଖାଦ୍ୟକୁ ସୀମିତ ରଖିପାରିବା। ତାପରେ ଅତି ସୂକ୍ଷ୍ମ ଖାଦ୍ୟ ଯାହା ସହଜରେ ହଜମ ହେଉଥିବ ଖାଦ୍ୟ, ରୋଷେଇ ଖାଦ୍ୟ, ପ୍ରୋସେସ୍ ଫୁଡ଼୍ ସହଜରେ ହଜମ ହୁଏ ନାହିଁ। ଯେତେ କଞ୍ଚା ଜାତୀୟ ଜିନିଷ ସହଜରେ ହଜମ ହେଇଯାଏ। ଆମେ ହୁଏତ ପନିପରିବା କଞ୍ଚା ନ ଖାଇପାରୁ, କିନ୍ତୁ ସାଲଡ଼ ଖାଇପାରିବା କଞ୍ଚା, ଯାହା ଆମେ ଫଳମୂଳ କଞ୍ଚା ଖାଇପାରିବା। ଯଦି ଆମେ କହୁଛେ ପନିପରିବାରେ ବିଷାକ୍ତ ଜିନିଷ ବ୍ୟବହାର କରୁଛି, ଆମେ ଜଷ୍ଟ ତାକୁ ଗରମ ପାଣିରେ ମଧ୍ୟ ହାଲକା ବଏଲ୍ କରିକି ସିଝା ଜିନିଷ ଖାଇପାରିବା। ଲୁଣ ଗୋଟେ ଜିନିଷ ଯାହାକି କୁହାଯାଏ ଆଧୁନିକ ସମାଜରେ ଲୁଣ ହେଉଛି ଗୋଟେ ଧଳା ଜହର, ଚିନି ହେଉଛି ଧଳା ଜହର, ମଇଦା ହେଉଛି ଧଳା ଜହର। ଏ ପ୍ରଜାତିର ଖାଦ୍ୟକୁ ଆମେ ଯେତେ ଆଭଏଡ଼ କରିବା। ତା ବାଦେ କିଛି ରହିଛି ଆସନ ହେଉ, ପ୍ରାଣାୟାମ ହେଉ, ଗୋଟିଏ ପ୍ରାଣାୟାମ କପାଳଭାତି, ଯାହାକି ଆମେ କପାଳଭାତି ସମ୍ପୂର୍ଣ୍ଣ ଫୋର୍ସ ତାର ପେଟ ଉପରେ ରହିଲା ବା ମେଟାବଲିଜିମ୍ ଉପରେ ରହିଲା। ଯାହାର ମେଟାବଲିଜିମ୍ଟା ଗଡ଼ବଡ଼ ହୋଇଯାଇଥାଏ, ଖାଦ୍ୟଟା ଠିକ୍ସେ ଡାଇଜେସନ୍ ହୁଏ ନାହିଁ। କି ମେଟାବଲିଜିମ୍ଟାକୁ ଠିକ୍ କରିବା ପାଇଁ, ଆମର ବାୟୁକୁ ସନ୍ତୁଳିତ କରିବା ପାଇଁ କପାଳଭାତି ହେଉଛି ଗୋଟେ ବଢ଼ିଆ ପ୍ରାଣାୟାମ। ତେଣୁକରି କପାଳଭାତି ସମସ୍ତେ କରିପାରିବେ, ସବୁ ଜାଗାରେ କରିପାରିବେ, କିନ୍ତୁ ଗୋଟିଏ ଜିନିଷ, ପେଟ ଖାଲି ଥିବା ଦରକାର। ଆଉ ଯଦି ହାଇ ବିପି ଲୋକ ଏ ଜିନିଷଟାକୁ ଆପଣେଇବା ସେତିକି ଦୂର ଠିକ୍ ନୁହଁ, କିନ୍ତୁ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ କରିବା ଦରକାର। କପାଳଭାତି ଆମେ ଧ୍ୟାନରେ ବସିଲେ ଯେକୌଣସି ଆସନରେ, ଗୋଟେ ଲୋକ, ବୟସ୍କ ଲୋକ ତଳେ ବସି ପାରୁନାହାନ୍ତି ଚକା ପକେଇକି, ଆରାମରେ ଚେୟାର ଉପରେ ବସିପାରିବେ, ଅସୁବିଧା ନାହିଁ। ବେଡ଼୍ରେ ମଧ୍ୟ ବସିପାରିବେ, ଅସୁବିଧା ନାହିଁ। ଚକା ପକେଇ ବସିଲେ ଆହୁରି ବଢ଼ିଆ। ଯେଉଁମାନେ ଚକା ପକେଇ ବସୁଛନ୍ତି, ପଦ୍ମାସନ ଅଛି, ବିଭିନ୍ନ ପ୍ରକାର ଆସନ ଅଛି, ଆସନରେ ବସିବେ। ଧ୍ୟାନ ମୁଦ୍ରା ରହିବ। ମୁଦ୍ରା କହିଲେ ଆମେ ଏନର୍ଜିକୁ ଲକ୍ କରୁ। ଆମର ଏସବୁ ଆକ୍ୟୁପ୍ରେସରରେ ବିଭିନ୍ନ ପଏଣ୍ଟ ଅଛି, କିଏ ହାର୍ଟକୁ ଯାଇଛି, କିଏ କିଡ଼ନୀକୁ ଯାଇଛି, କିଏ ଓଭାରକୁ ଯାଇଛି, କିଏ ମାଇଣ୍ଡକୁ ଯାଇଛି, କିଏ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଯାଇଛି, ସବୁ ନର୍ଭ ଗୁଡ଼ା ଅଛି। ଆମେ ଗୋଟେ ଗୋଟେ ନର୍ଭକୁ ବ୍ଲକ୍ କଲେ ତାହା ମୁଦ୍ରିତ ହୋଇକି ରହେ। ଏନର୍ଜି ଗୁଡ଼ା ଆମର ପ୍ରାୟ ଏନର୍ଜି ପାଦ ବାଟେ, ହାତ ବାଟେ ରିଲିଜ୍ ହେଇଯାଏ, କାରଣ ଶରୀରର ସବୁ ନର୍ଭର ଏଣ୍ଡ ପାର୍ଟ ପ୍ରାୟ ହାତ ଆଉ ପାଦ। ସେଇ ଏନର୍ଜିକୁ ଲକ୍ କରିବାକୁ ହେଲେ ଆପଣଙ୍କୁ ମୁଦ୍ରା କରିବାକୁ ପଡ଼ିବ। ମୁଦ୍ରା କହିଲେ ବନ୍ଦ ବା କ୍ଲୋଜ୍। ସେଠି କ୍ଲୋଜ୍ ହେଲେ ସେ ଶକ୍ତିଟା ଆଉ ସେପଟେ ଲସ୍ ହେବନି। ବସିଲେ ମୁଦ୍ରାରେ ପେଟରେ ଧକ୍କା ଲଗେଇକି ବାୟୁକୁ ଛାଡ଼ିବାର ଅଛି, ବାୟୁ ପେଟରୁ ବାହାରିବ। ଯେମିତିକି ଧ୍ୟାନରେ ବସିଲେ ଆପଣ ଲକ୍ଷ୍ୟ ରଖିବେ କିପରି ଆମର ବାୟୁ ଆସୁଛି। ଧ୍ୟାନଟା ଏଇଠି ରଖିବେ, କାରଣ ଆମେ ବର୍ତ୍ତମାନ ଯୋଗ କରୁଛେ, ଆମର ଧ୍ୟାନ ଆଉ ଘରକୁ ନାହିଁ, କାମକୁ ନାହିଁ, ପିଲା ଛୁଆ ପ୍ରତି ନାହିଁ। ତେଣୁକରି ଧ୍ୟାନ ଶ୍ୱାସ ଉପରେ। 15-20 ମିନିଟ୍ ଯଦି ସକାଳେ ଆଉ ସନ୍ଧ୍ୟାବେଳେ ଏଇ ପ୍ରକ୍ରିୟାଟିକୁ କରାଯାଉଛି, ତାପରେ ଆମର ଯେଉଁ ଶ୍ୱାସଜନିତ ସମସ୍ୟା କିଛି ରହିବନି। ଏଥିରେ ମଧ୍ୟ ଫ୍ୟାଟ୍ ଲସ୍ ହୁଏ, କାରଣ ଆମର ବାୟୁ ଯେତିକି ଆବର୍ଜନା ରହିଲା ବାୟୁ ମଧ୍ୟରେ ବାହାରକୁ ପଳେଇ ଆସେ। ଇଏ ଗୋଟେ ପ୍ରାଣାୟାମ। ତେଣୁ ବିଭିନ୍ନ ପ୍ରକାର ପ୍ରାଣାୟାମ ଅଛି, ବିଭିନ୍ନ ପ୍ରକାର ଆସନ ଅଛି, ଆମେ ଆପଣେଇ ପାରିବା।
ଆମେ ତ ଜାଣିଲେ କିଭଳି ଭାବେ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିପ୍ସ ଦେଲେ, କିଭଳି ଭାବେ ସ୍ୱାସ୍ଥ୍ୟର ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ପାଇପାରିବେ। ବ୍ୟଙ୍ଗ କବି ଯେହେତୁ, ଗୋଟେ ବ୍ୟଙ୍ଗ କବି ଆପଣ ଶୁଣିବା ପାଇଁ ଚାହିଁବେ।
ନିଶ୍ଚିତ ଶୁଣେଇବି। ଛୋଟ କବିତା ଗୋଟେ ଶୁଣଉଛି। ଆମେ ପ୍ରାୟତଃ ଯେତେବେଳେ ଲକଡାଉନରେ ସମସ୍ତେ ବନ୍ଦ ହେଇକି ଥିଲେ, ସେତେବେଳେ ଲୋକ ବହୁତ ମାନସିକ ଦୁଶ୍ଚିନ୍ତାରେ ଥିଲେ। ସେ ସମୟରେ ଚେଷ୍ଟା କରାହେଇଥିଲା ଲୋକଙ୍କୁ ହସେଇବା ପାଇଁକି, ହାସ୍ୟ ବ୍ୟଙ୍ଗ ହିସାବରେ ହସେଇବା ହଉ ବା କିଛି ବ୍ୟଙ୍ଗ ଆକାରରେ ସୁଧାରିବାରେ ହଉ। ଆଜିକାଲି ସମସ୍ତଙ୍କ ପାଖରେ, ବାପାମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପାଖରେ ଯେ ଆମେ କିପରି ପାଠ ପଢ଼ିକି ବିଦେଶ ଯିବା, ବିଦେଶ ମାଟିରେ ଯାଇକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା। ବେଳେବେଳେ ଏହି ମୋହ ଦୁଃଖ ମଧ୍ୟ ଦେଇଥାଏ, ପାରିବାରିକ ସମସ୍ୟା ହେଉ ବା ନିଜର ସମସ୍ୟା ହେଉ। ଯେତେବେଳେ ବୁଢ଼ା ବାପାଟେ ପଡ଼ିଯାଉଛି ରୋଗଶଯ୍ୟାରେ, ବା ବିଦେଶରେ ଥିବା ପୁଅଟି ସହଜରେ ଆସିପାରୁନାହିଁ, ତାର କାମଧନ୍ଦାର ବାହାନା ଦେଖେଇ ହେଉ ବା ଅନ୍ୟ କୌଣସି କାରଣରୁ ହେଉ। ସେଇଭଳି କରୋନା ସମୟରେ ମଧ୍ୟ ଜଣେ ବିଦେଶୀ ପୁଅ ତାର ଦୁଃଖ କେମିତି ସେ କହୁଛି। କବିତାଟି ଲାଳିକା ଆକାରରେ ଲେଖାଯାଇଛି। ଗୋଟେ ସମୟରେ ଫିଲ୍ମ ଗୋଟେ ଆସିଥିଲା, ଲକ୍ଷ୍ୟ ଶିବ ପୂଜି ପାଇଛି ମୁଁ ପୁଅ। ତା ଦେହରେ ଗୋଟେ ଗୀତ ଥିଲା ଘନଶ୍ୟାମ ପଣ୍ଡାଙ୍କର, ଲକ୍ଷ୍ୟ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲାନି ତୋର ମୋର, ଗୋଟେ ପାଥେଟିକ୍ ସଙ୍ଗ। ଏଠି ମଧ୍ୟ ଗୋଟେ ପୁଅର କାହାଣୀ, ସେ ବିଦେଶରେ ଅଛି, କେମିତି ଗାଉଛି। ଘନଶ୍ୟାମ ପଣ୍ଡାଙ୍କର ତ ସୁର ଥିଲା, ଆମର ସୁର ନାହିଁ, ଆମେ ଅସୁର ଲୋକ। ହଁ, ତାଙ୍କର ତାଳ ଥିଲା, ଆମେ ବେତାଳ। ହଁ, ତେଣୁକରି ସେଇ ବେତାଳ ଅସୁର କଣ୍ଠରେ ଚେଷ୍ଟା କରିବା। ହୋ ହୋ ଲକ୍ଷେ ଲକ୍ଷେ ଟଙ୍କା ସଞ୍ଚୁଥିଲି ମୁହିଁ, ଯାଇ ଆମେରିକାରେ ମୁଁ ରହି। ହୋ ଲକ୍ଷେ ଲକ୍ଷେ ଟଙ୍କା ସଞ୍ଚୁଥିଲି ମୁହିଁ, ଯାଇ ଆମେରିକାରେ ମୁଁ ରହି। କେତେ ଫୁଟାଣି ମୁଁ ଦେଖଉଥିଲି ଯେ, କେତେ ଫୁଟାଣି ମୁଁ ଦେଖଉଥିଲି ଯେ, ଗାଁ ସାଙ୍ଗରେ ଭାଷଣ ଦେଇ, ଗାଁ ସାଙ୍ଗରେ ଭାଷଣ ଦେଇ, ଓ ଲକ୍ଷେ ଲକ୍ଷେ ଟଙ୍କା ସଞ୍ଚୁଥିଲି ମୁହିଁ। ଗାଁ ମାଟି ଦିନେ ମାଡ଼ୁ ମୁଁ ନଥିଲି, ଜୋତା ହେବ ବୋଲି ଅସନା, ଏବେ ମନେ ପଡ଼େ ସେଇ ଗାଁ ମୋର, ଏଠି ବଢ଼େ ବୋଲି କରୋନା। ନା ଯାଇ ହୁଏ ନା ରହି ହୁଏ, ନା ଯାଇ ହୁଏ ନା ରହି ହୁଏ, ଲକଡାଉନ ରହିଛି ମୁହିଁ, ଯାଇ ଆମେରିକାରେ ମୁଁ ରହି, ଓ ଲକ୍ଷେ ଲକ୍ଷେ ଟଙ୍କା ସଞ୍ଚୁଥିଲି ମୁହିଁ। ଯୋଉ ଘର ଲୋକ ଗରବେ କୁହନ୍ତି ବିଦେଶେ ମୋର ପୁଅ ନା, ସେଇ ଘର ଲୋକେ କହୁଛନ୍ତି ଆଜି କରୋନା ନେଇ ଆନା। ମୋହ ମୋ ଭାଙ୍ଗିଲା ଗରବ ଉଠିଲା, ମୋହ ମୋ ଭାଙ୍ଗିଲା ଗରବ ଉଠିଲା, କହିବି କି ଯେ ବିଦେଶୀ ମୁହିଁ, ଯାଇ ଆମେରିକାରେ ମୁଁ ରହି, ଓ ଲକ୍ଷେ ଲକ୍ଷେ ଟଙ୍କା ସଞ୍ଚୁଥିଲି ମୁହିଁ, ଯାଇ ଆମେରିକାରେ ମୁଁ ରହି, ଯାଇ ଆମେରିକାରେ ମୁଁ ରହି, ଯାଇ ଆମେରିକାରେ ମୁଁ ରହି।
ବହୁତ ସୁନ୍ଦର ଥିଲା। ଯେଉଁ ଗୋଟେ ଭାବନା ଗୋଟେ କବି ଆକାରରେ ଆପଣ ତାକୁ ମଧ୍ୟ ଲେଖିଛନ୍ତି, ଭାବନା ଜଣାପଡ଼ୁଛି, ସେ ଯେଉଁ ଭାବାର୍ଥ ଅଛି ସେ ଲେଖାରେ ମଧ୍ୟ ଜଣାପଡ଼ୁଛି। କେବଳ ଯେମିତି କହିଲେ କି ଆପଣ ମଧ୍ୟ ଲେଖିଛନ୍ତି, ଆପଣ ବହି ମଧ୍ୟ ଲେଖିଛନ୍ତି ଅନେକ, କିନ୍ତୁ କେଉଁ ବହିଟି ଆପଣଙ୍କୁ ଅଧିକ ପରିଚିତ ଦେଇଛି?
ମୋର ଜୀବନରେ ଗୋଟିଏ କବିତା ବହି ସଂକଳନ କରିଛି। କବିତାର ନାଁ ହେଲା ଚୁମା। ଇଏ ଏମିତି ସେମିତି ଚୁମା ନୁହଁ, ଇଏ ହେଉଛି ବ୍ୟଙ୍ଗ ଚୁମା। ହଁ, ଯେ କି ବ୍ୟଙ୍ଗ ମାଧ୍ୟମରେ ହସାଏ, କିନ୍ତୁ ପଛପଟେ ଗୋଟେ ତଣ୍ଟିଆ ମାରେ। ଏହା ହେଉଛି ବ୍ୟଙ୍ଗର ଲକ୍ଷଣ। ଇଏ ହେଉଛି ସେଇଭଳି ଚୁମା। ଆପଣ ଯଦି କଲେକ୍ସନ୍ କରି ପଢ଼ିପାରିବେ, ବହୁତ ଗୁଡ଼ିଏ କବିତା ମଧ୍ୟ ତା ଦେହରେ ପାଇପାରିବେ।
ଆଚ୍ଛା, ସେଇ ବହିର କିଛି କବିତା ଆପଣଙ୍କର ମନେ ଅଛି କି?
ସେଥିରେ ଗୋଟେ କବିତା ଥିଲା ମନ୍ତ୍ରୀଙ୍କ ଭାଷଣ, ଯେଉଁଟାକି ପ୍ରାୟ ମୋର ମଞ୍ଚ ଜାଗାରେ କରେ। ଏ ମଧ୍ୟ ଗୋଟେ ଜଣାଶୁଣା କବିତା। ଆଜିକାଲି ମନ୍ତ୍ରୀ କେତେ ଜ୍ଞାନୀ, କେତେ ଲୋକଙ୍କର ଭାବନାକୁ ବୁଝନ୍ତି, ସମସ୍ତେ ପ୍ରାୟ ଜାଣନ୍ତି। ସେମିତି ଜଣେ ମନ୍ତ୍ରୀ ଗୋଟେ ବନ୍ୟା ଅଞ୍ଚଳକୁ ଯାଇଥିଲେ। ଆଜିକାଲି ଆପଣ ଜାଣନ୍ତି ମନ୍ତ୍ରୀ ଭାଷଣ କେମିତି ଦିଅନ୍ତି। ସେ ସ୍ପଟ୍ ଉପରେ ଜ୍ଞାନ ଥାଉ ନଥାଉ ତାଙ୍କ ପାଇଁ ଭାଷଣଟେ ଲେଖା ହୁଏ। ଇଏ ବି ଜଣେ ସେମିତି ଏକ ମନ୍ତ୍ରୀ। ସେଇଥିରୁ ଗୋଟେ କବିତା। ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ମନ୍ତ୍ରୀଙ୍କର ଥିଲା ଯିବାର। ତେଣୁ ପୂର୍ବ ରାତିରେ ପ୍ରାଇଭେଟ ସେକ୍ରେଟାରୀକୁ କହିଲେ, ବନ୍ୟାକୁ ନେଇ ଏକ ଭାଷଣ ପ୍ରସ୍ତୁତ କର। ପୁରା ରାତି ଅନିଦ୍ରା ହୋଇ ସେକ୍ରେଟାରୀ ଲାଗି ପଡ଼ିଲେ ଭାଷଣର ପ୍ରସ୍ତୁତ କରିବାର ପାଇଁ। ବେଳେବେଳେ ଆଖିପତା ପଡ଼ୁଥିଲା ମାଡ଼ି, ଠାଏ ଠାଏ ଚଢ଼ି ଯାଉଥିଲା ଧାଡ଼ି ଉପରେ ଧାଡ଼ି। ହେଲେ ବହୁ କଷ୍ଟେ ଭାଷଣଟିକୁ ପ୍ରସ୍ତୁତ କଲେ, ଶେଷରେ ମନ୍ତ୍ରୀଙ୍କୁ ଦେଲେ। ମନ୍ତ୍ରୀ ବିନା ପ୍ରିପାରେସନରେ ବାହାରି ପଡ଼ିଲେ କାଗଜଟିକୁ ରଖି ପକେଟରେ। ଯେହେତୁ ଭାଷଣଟି ନିଦବାଳରେ ପ୍ରସ୍ତୁତ ଥିଲା, ବେଳେବେଳେ ଅନାବନା ଗାରମାନ ଝରି ଯାଇଥିଲା କଲମ ମୁନରୁ। ତେଣୁ ମନ୍ତ୍ରୀ ଭାଷଣରେ କ'ଣ କହିଥିଲେ? ମନ୍ତ୍ରୀ ଭାଷଣଟିକୁ କାଗଜଟିକୁ ଖୋଲି ଭାଷଣ ମଞ୍ଚରେ ଗାଳିଗଲେ ଅତ୍ୟନ୍ତ ଉତ୍ତେଜନାରେ। ମନ୍ତ୍ରୀ କହିଲେ ସବୁଗୁଡ଼ାକ ଭୁଲ ଭାଲ ହେଇଯାଇଛି, ଗାର ଝରି ଯାଇଛି, ଆପଣଙ୍କୁ କହିଛି। ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଓଡ଼ିଶାର କାଳ। ବନ୍ୟା ଜାଗାରେ କନ୍ୟା ହେଇଛି, ମନ୍ତ୍ରୀଙ୍କର ଭାବନା। ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଓଡ଼ିଶାର କାଳ, ଏହି କନ୍ୟା ଯୋଗୁଁ ଓଡ଼ିଶାବାସୀ ଆଜି ବି ଦୁର୍ବଳ। ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଓଡ଼ିଶାର କାଳ, ଏହି କନ୍ୟା ଯୋଗୁଁ ଆଜି ଓଡ଼ିଶାବାସୀ ଆଜି ବି ଦୁର୍ବଳ। ଏହି କନ୍ୟା ହିଁ ସବୁ ବାପା ମାଙ୍କର ଦୁଃଖର କାରଣ, କାରଣ କନ୍ୟା ହିଁ ସବୁ ଧନରତ୍ନ କରିଥାଏ ହରଣ। ବିବାହ ବେଳେ ସବୁ ଧନରତ୍ନ ନେଇକି ପଳାଏ। ବନ୍ୟା ଜାଗାରେ କନ୍ୟା ହେଇଛି, ଭୁଲ ବୁଝିବେନି, ମନ୍ତ୍ରୀଙ୍କ କଥା ଏଇଆ। ପୁଣି ମନ୍ତ୍ରୀ କ'ଣ କହିଥିଲେ? ମନ୍ତ୍ରୀ କହିଥିଲେ ରାଜ୍ୟରେ ଯେଉଁଠି ଏଇଭଳି କନ୍ୟା ସୃଷ୍ଟି ହେଉଛି ସେସବୁ ଜାଗାରେ ଉତ୍ତମ ପଦକ୍ଷେପ ନିଆଯିବ। ଯେତେ ସବୁ କନ୍ୟା ଉତ୍ପତ୍ତିର ସ୍ଥଳ ଅଛି ଦୁର୍ବଳ, ସେସବୁକୁ କଂକ୍ରିଟ ପଥର ଖୁନ୍ଦା ଯାଇ କରାଯିବ ସବଳ। ପୁଣି ମନ୍ତ୍ରୀ କ'ଣ କହିଥିଲେ? ମନ୍ତ୍ରୀ କହିଥିଲେ ରାଜ୍ୟରେ ଯେଉଁମାନେ କନ୍ୟା ସୃଷ୍ଟି କରୁଛନ୍ତି, ମନ୍ତ୍ରୀ କହିଥିଲେ ଯେଉଁମାନେ ରାଜ୍ୟରେ ଜାଣି ଜାଣି କନ୍ୟା ସୃଷ୍ଟି କରୁଛନ୍ତି ସେମାନଙ୍କ ଉପରେ ଉତ୍ତମ ପଦକ୍ଷେପ ନିଆଯିବ, ସେମାନଙ୍କୁ ଗୋଟି ଗୋଟି ଧରି ଇନକ୍ୱାରି କରାଯିବ।
ଆଜ୍ଞା, ନିଧିଆ ବୁଢ଼ାର ଝିଅ ଟମଟରୁ ସାତ। ଆଜ୍ଞା, ନିଧିଆ ବୁଢ଼ାର ଝିଅ ଟମଟରୁ ସାତ। ମନ୍ତ୍ରୀଙ୍କ ଭାଷଣ ଶୁଣି ଥରିଲା ଗୋଡ଼ ହାତ। କହିଲା, ହଇରେ ମନ୍ତ୍ରୀ, ଝିଅ ନଥିଲେ କିପରି କଟିବ ତୋର ରାତି? ଆବେ ଝିଅକୁ ଧରି କାରରେ ବୁଲୁଛୁ ରାତି ଦିନ, ଏଣେ କହୁଛୁ ରାଜ୍ୟକୁ କରିବୁ କନ୍ୟା ଶୂନ୍ୟ। ଆଜ୍ଞା, ତାର ଚାଷୀ ମୁଣ୍ଡରେ ଯାହା ପଶିଲା ଉତ୍ତେଜନାରେ ଗାଳିଗଲା। କହିଲା, ନାରୀ ହେଉଛି ଶକ୍ତି, ନାରୀ ହେଉଛି ମୁକ୍ତି, ନାରୀ ହେଉଛି ସୃଷ୍ଟି। ନାରୀ ନଥିଲେ ତୋ ଘରେ ଶୁଣିବ କି କୁଆଁ କୁଆଁ ରାବ? ଏଣେ କହୁଛୁ ରାଜ୍ୟକୁ କରିବୁ କନ୍ୟା ଶୂନ୍ୟ। ତଳୁ ଉଠେଇଲା ଗୋଟେ 2 କିଲିଆ ପଥର, ମାରି ବୁହାଇ ଦେଲା ମନ୍ତ୍ରୀର ନାକଦଣ୍ଡାରୁ ରୁଧିର। ତାପରେ ଯେତେକ ମାଇପେ ଥିଲେ କାନିକୁ ଭିଡ଼ି ପଥର ବରଷା କଲେ। ମନ୍ତ୍ରୀ ଏବେ ଆଇସିୟୁରେ ଭର୍ତ୍ତି। ସେକ୍ରେଟାରୀକି ଚାହିଁ ଭାବୁଛନ୍ତି, ବାବା, ଏଇଟା ତୁମ ଭାଷଣର କରାମତି, ଏଇଟା ତୁମ ଭାଷଣର କରାମତି, ଏଇଟା ତୁମ ଭାଷଣର କରାମତି।
ବହୁତ ସୁନ୍ଦର ଥିଲା। ଏଇ ଯୋଉ ଲେଖା ଲେଖିଛନ୍ତି, କେତେ ଦିନ ଲାଗିଥିଲା ଏକ ବହିରେ? ଯେମିତି କହିଲେ ଆପଣଙ୍କ ବହିର ନାଁ ହେଉଛି ଚୁମ୍ବା ଏବଂ ଅନେକ ସେଥିରେ ଲେଖା ହେଇଛି, ତା ଭିତରୁ ଏଇଟା ମଧ୍ୟ ମନ୍ତ୍ରୀଙ୍କର ଭାଷଣ।
ସେଇ ବହିରେ 50ଟି କବିତା ନେଇକି ସଂକଳନ କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ମୁହୂର୍ତ୍ତରେ କବିତା ଆସିଛି। ବର୍ଷ କଥା କହିହେବନି, କେଉଁ କବିତା କେତେବେଳେ ଆସିଥିଲା, ତାକୁ କଲେକ୍ଟ କରାହେଇକି ଯାହା ବଛା ବଛି କରାହେଇକି କିଛି କବିତାକୁ ନେଇ 50।
ଏ କବିତାର କିଛି ଏକ୍ସପିରିଏନ୍ସ ଅଛି କ'ଣ, ମାନେ କିଭଳି ଭାବେ ଏଇ କଥାଟା ମନରେ ଆସିଲା?
ସେମିତି ମନ୍ତ୍ରୀଙ୍କର ଭାଷଣ କୌଣସି କାରଣରୁ ଟିଭିର ମାଧ୍ୟମରେ ହଉ ଇଏ ହଉ ଦେଖା ହେଇଛି ଯେ ଲାଗିଛି, ଏହା ତାଙ୍କର ଭାବନା ସହିତ ଜଡ଼ିତ ନୁହେଁ। ତେଣୁକରି ଏଭଳି ଗୋଟେ କେମିତି ଲୋକ ଟିପା ଖାତାରୁ କାଗଜରୁ ଦେଖି ଭାଷଣ ପଢ଼ନ୍ତି ଆମେ ସେ ଦେଖିଛୁ। ତେଣୁକରି ଟିପା ଖାତାରୁ ବା ଟିପା କାଗଜରୁ ଭାଷଣ ପଢ଼ିଲେ କିଭଳି ସେ ଭାଷଣଟା କଦର୍ଯ୍ୟ ହୋଇଯାଏ, ବେଳେବେଳେ ସେ କଦର୍ଯ୍ୟକୁ ଦେଖାଇବା ପାଇଁକି ଏଭଳି ଗୋଟେ ଭାବନା ଆସିଛି।
ଆଚ୍ଛା, ଆଉ କୋଉ କୋଉ ଭାବନା ଆପଣଙ୍କ ବହିରେ ଉତାରିଛନ୍ତି?
ନିଶ୍ଚିତ ସବୁ ଜିନିଷ ଅଛି। କେତେବେଳେ ପ୍ରେମର କଥା ଅଛି, କେତେବେଳେ ଲୋକଙ୍କୁ ସଚେତନ କରିବାର କଥା ଅଛି, ରାଜନୈତିକ କଥା ଅଛି, ହାସ୍ୟ ମାଧ୍ୟମରେ ବିଭିନ୍ନ ସମାଜରେ ଘଟୁଥିବା କଥାକୁ ନେଇକି ଅଛି। ଏମିତି ବହୁତ କଥା ଅଛି। ସବୁ କଥା ହୁଏତ ମନେ ନ ପଡ଼ିପାରେ, ଏମିତି ଆଉ।
ନିହାତି ଆପଣ ମଧ୍ୟ ସ୍କେଚ୍ କରନ୍ତି। ଯେମିତି କହିଲେ, ଏତେ ଗୁଣର ଅଧିକାରୀ ଅଛନ୍ତି, ଯୋଗ ଗୁରୁ, ପୁଣି ତା ସହିତ ବ୍ୟଙ୍ଗକାର ଏବଂ ତା ସହିତ ସ୍କେଚ୍ କରନ୍ତି, ସମୟ କେତେବେଳେ ମିଳେ?
ସମୟ ବେଳେବେଳେ ପ୍ରକୃତି ଦେଇଦିଏ। ବେଳେବେଳେ କ'ଣ ଅଛି, ଆମେ ସବୁବେଳେ କହୁ ମୋ ପାଖରେ ସମୟ ନାହିଁ, ଆମେ କର୍ମ ଜଞ୍ଜାଳରେ ବ୍ୟସ୍ତ ଥାଉ। ସେଇ ସମୟରେ ବାହାଘର ହେବ, ସମୟ ବାହାରିବନି? ବାହାରିବ। କାହାର ଗୋଟେ କିଛି ଅଘଟଣ ହେଇଗଲା, ସେଠିକି ଯିବାକୁ ପଡ଼ିବ, ସମୟ ବାହାରିବ। ସମୟ ନିର୍ଭର କରେ ନିଜର ସୃଜନତା ଉପରେ, ନିଜର ଭାବନା ଉପରେ। ମନେକର ମୋର ବର୍ତ୍ତମାନ ଗୋଟେ ଭାବନା ଚାଲି ଆସୁଛି ଯେ କବିତା ମାଧ୍ୟମରେ କିଛି ଗୋଟେ ଦୁଃଖକୁ ଉତାରିବା କି କିଛି ଗୋଟେ ନିଜର ଭାବନାକୁ ଉତାରିବା। ସେ ସମୟରେ ଆଉ ସମୟର ଜ୍ଞାନ ନଥାଏ ଯେ ସମୟ ନାହିଁ, ମୁଁ ଖାଇନି, ଗାଧେଇ ନାହିଁ କି କୁଆଡ଼େ ଯିବାର ଅଛି। ଅଟୋମେଟିକ୍ ତୁମ ପାଖରୁ କାଗଜଟେ ବାହାରି ଆସିବ, କଲମଟେ ବାହାରି ଆସିବ। ତେଣୁକରି ଅଟୋମେଟିକ୍ କବିତାଟେ ଉତୁରିଯିବ ସେଠି। ସେଠି ଆଉ ସମୟର ଆବଶ୍ୟକତା ନାହିଁ କି କବିତା ଲେଖିବାକୁ ଆମେ ସମୟ କାଢ଼ିବା, ଏଇ ସମୟରେ ମୁଁ ବସିକିରି ଏଇ ସମୟରୁ କବିତା ଲେଖିବି, ଖାତା କଲମ ଯୋଗାଡ଼ କରିବି, ସେଟା ଆଜ୍ଞା କବିତା ହେବ ନାହିଁ। କବିତା ଏକ ସ୍ୱତଃସ୍ଫୂର୍ତ୍ତ ଭାବାବେଗ, ସେ କେତେବେଳେ ଆସିବ ଆପଣ କହିପାରିବେନି। ଯେତେବେଳେ ଆସିବ ତାକୁ ଉତାରି ଦେବାର ଅଛି, ନହେଲେ ସେ ପୁଣି ପଳେଇବ, ଆଉ ଆସିବା ଧରା ଦେବା କଷ୍ଟକର ହୁଏ। ତେଣୁକରି କେଉଁ ସମୟରେ କ'ଣ ଆସିବ, ସମସ୍ତଙ୍କ ପାଖରେ ପ୍ରକୃତି 24 ଘଣ୍ଟାର ସମୟ ଦେଇଛି। ସେ 24 ଘଣ୍ଟାକୁ କିଏ ବ୍ୟବହାର କେମିତି କରିବ ତା ଉପରେ ନିର୍ଭର। ଯିଏ ଠିକ୍ ସେ ବ୍ୟବହାର କଲା ସେ ଆଗକୁ ଯାଇପାରିଲା, ଯିଏ 24 ଘଣ୍ଟାକୁ ବ୍ୟବହାର ନ କରିପାରିଲା ସେ ହିଁ ଆଗକୁ ଯାଇପାରିବନି, ତାର ବିନାଶ ହେବ, ତାର ବିକାଶ ହେଇପାରିବ ନାହିଁ। 24 ଘଣ୍ଟାକୁ ଠିକ୍ ସେ ବ୍ୟବହାର କରିବା, ଅମ୍ବାନୀ ପାଖରେ ସେଇ 24 ଘଣ୍ଟା, ଟାଟା ପାଖରେ ସେଇ 24 ଘଣ୍ଟା, ଆମ ପାଖରେ ବି ସେଇ 24 ଘଣ୍ଟା।
ୟୁଟିଲାଇଜ କରିବାର ଅଛି ନିଜ ସମୟ।
ଯିଏ ସେଇ 24 ଘଣ୍ଟାକୁ ଠିକ୍ ସେ ୟୁଜ୍ କରୁଛନ୍ତି ସେ ଠିକ୍ ଆଗକୁ ଯାଇଛନ୍ତି। ସେମାନେ ବି ଖାଉଛନ୍ତି, ପିଉଛନ୍ତି, ରୋଜଗାର କରୁଛନ୍ତି, ଲୋକଙ୍କୁ ସମାଜ ସେବା କରୁଛନ୍ତି, ଲୋକଙ୍କୁ ରୋଜଗାର ବି ଦେଉଛନ୍ତି। ଆମେ ମଧ୍ୟ ତାହା କାହିଁ ନ କରିପାରିବା? ଆମକୁ ତ ସେଇ 24 ଘଣ୍ଟା ଦିଆଯାଇଛି।
ନିହାତି ସମସ୍ତଙ୍କ ପାଇଁ ସମୟଟା ସମାନ ଅଛି, କିନ୍ତୁ ଆମକୁ ଠିକ୍ ହିସାବରେ ୟୁଟିଲାଇଜ
କରିପାରୁନି। ଯାହା କାହିଁକି କରିପାରୁନି, ତାରି ମୂଳରେ ହେଉଛି ଯୋଗ ନାହିଁ। ଯୋଗ ନାହିଁ ମାନେ ଜ୍ଞାନ ହିଁ ନାହିଁ। ଯଦି ଆମେ ଜ୍ଞାନ ପାଇଯିବା, ସେ 24 ଘଣ୍ଟାକୁ ପ୍ରପରଲି ୟୁଜ୍ କରିପାରିବେ। କିଏ କ'ଣ ହେବ କହିପାରିବେନି। ମୁଁ ଟାଟା ବିର୍ଲା ଅମ୍ବାନୀ ହେଇପାରିବିନି, ମୁଁ ଯାହା ହେବି ତାକୁ ପ୍ରକୃତି ମୋ ପାଖରେ ଦେଇଛି, ତେଣୁକରି ମୁଁ ମୋ ହିସାବରେ ଯିବାକୁ ପଡ଼ିବ।
ଆଚ୍ଛା, ଯେତେବେଳେ ଆପଣ ସ୍କେଚ୍ କରନ୍ତି, ଅନେକ ସ୍କେଚ୍ ମଧ୍ୟ କରିଛନ୍ତି, କିନ୍ତୁ ଯେତେବେଳେ ଆପଣ ମାନେ କେଉଁ ସମୟଟି ଆପଣ ବେଶୀ ଚୁଜ୍ କରନ୍ତି ନା ଏଇ ସମୟରେ ମୁଁ ଭାବନାଟାକୁ ମୁଣ୍ଡରେ ରଖିବି, ମୁଁ ସ୍କେଚ୍ କରିବି?
ନାଇଁ, ସେଇ ସମୟରେ ବେଳେବେଳେ ଚାଲି ଆସେ। ଯେଉଁ ସମୟରେ ଆସେ ସେ ସମୟରେ ଯଦି ସମୟ ଥାଏ ପାଖରେ, ହୁଏତ କାମ ନଥିବ, ଅଫିସିଆଲି କାମ ନଥିବ କି ଅଲଗା କାମ, ସେଠି ନିହାତି ବସିବାକୁ ପଡ଼ିବ। ଆଉ ସାଧାରଣତଃ ମୁଁ ସ୍କେଚ୍ ପ୍ରାୟ ଦିନ ସମୟରେ କରେ, କାରଣ ରାତି ସମୟ ମୋର ଶୟନର ସମୟ ବା ଅଲଗା କିଛି ଆଧ୍ୟାତ୍ମିକ ଜ୍ଞାନର ସମୟ। ରାତିରେ ମଧ୍ୟ ଆପଣଙ୍କର ସେତିକି ଲାଇଟ୍ ନହେଲେ ଆପଣ ସ୍କେଚ୍ର ଲାଇନ୍ ଗୁଡ଼ା ସେତିକି ସ୍ପଷ୍ଟ ଦେଖାଯାଏ ନାହିଁ, ଦିନ ଆଲୋକରେ ଯେତିକି ଦେଖାଯାଏ। କିନ୍ତୁ ରାତିର ଆଲୋକରେ ଯଦି ଆମେ ବାଧ୍ୟବାଧକତା ପ୍ରେସର ଦେଇ କରିବା, ତାହେଲେ ଅସୁବିଧା ହୁଏ ଆଖିକି। ତେଣୁକରି ଆଖିକୁ ଯେତେ ନିରୋଗ ରଖିବାକୁ ହେଲେ ଆପଣ ସ୍ପଷ୍ଟ ଦିବାଲୋକରେ ହିଁ ତାକୁ ଚାପଗ୍ରସ୍ତ କରିବାର ଅଛି। ଅଧିକ ଚାପଗ୍ରସ୍ତ କଲେ ଆଖି ଖରାପ ହୋଇଯାଏ। ତାହା ମଧ୍ୟ ଗୋଟେ ଯୋଗର।
ଆଚ୍ଛା, ସବୁରି ମୂଳରେ ଯୋଗ।
ସବୁରି ମୂଳରେ ଯୋଗ ଅଛି। ଖାଇବାରେ, ପିଇବାରେ, ପଢ଼ିବାରେ, ସବୁ କ୍ଷେତ୍ରରେ ଯୋଗ ଅଛି। ଆମେ ଆଜିକାଲି ସମୟ ହେଲା ଇଲେକ୍ଟ୍ରୋନିକ୍ସ ସମୟ। ଆମେ କମ୍ପ୍ୟୁଟରରେ ପାଠ ପଢ଼ୁଛେ, ଟିଭି ଦେଖୁଛେ, ମୋବାଇଲ ଦେଖୁଛେ, ତାହା ମଧ୍ୟ ନିଜକୁ କ୍ଷତିଗ୍ରସ୍ତ କରୁଛି। ଆମେ ବାଦ ଦେଇପାରିବାନି। ଆମେ କହିବା ନାହିଁ ମୁଁ କମ୍ପ୍ୟୁଟର ନ ବ୍ୟବହାର କରିକି ସେଇଭଳି ଯିବି, ହୁଏତ ଆମେ ସେଥିରୁ ମୁକ୍ତି ପାଇପାରିବାନି। କମ୍ପ୍ୟୁଟର ବ୍ୟବହାର କରିବା, କିନ୍ତୁ ତା ମଧ୍ୟରେ ଯୋଗକୁ ପୁରାଇବାର ଅଛି। କ'ଣ ନା ଯଦି ଆମେ କମ୍ପ୍ୟୁଟର ଆଗରେ ବସୁଛେ, ସ୍କ୍ରିନ୍ ଆଗରେ ଘଣ୍ଟା ଘଣ୍ଟା ଧରି ବସିବା ନାହିଁ। ଅଧଘଣ୍ଟାଏ ଘଣ୍ଟାକୁ ଛାଡ଼ିକି ଆଖିକୁ ଫ୍ରେଶ୍ କରିବା, ପାଣି ଆକାରରେ ହେଉ କି ଆଖିକି ମିଟି ମିଟି କରିକି ହେଉ କି ଉଷୁମ ସେକ ପାମିଂ କରିକି ଉଷୁମ ସେକ ହେଉ, ଏଭଳି ଘଣ୍ଟାକୁ ଘଣ୍ଟା ଯଦି କରିବା, ହୁଏତ ଆଖିର ସମସ୍ୟା ସେତେ ଜଲ୍ଦି ବାହାରିବନି ଆମେ ସ୍କ୍ରିନ୍ ଉପରେ ରହିଲେ ମଧ୍ୟ। ସେମିତି ଶୋଇବା ପୂର୍ବରୁ କୌଣସି ସ୍କ୍ରିନ୍ ଉପରେ ନଜରକୁ ରଖିବା ନାହିଁ। ଘଣ୍ଟାଟେ ଅଧଘଣ୍ଟା ଉପରୁ ସମସ୍ତ ପ୍ରକାର ସ୍କ୍ରିନ୍ରୁ ମାଇଣ୍ଡକୁ ନେଇଯିବା, ଆଖିକୁ କାଢ଼ିଦେବା, ତାପରେ ଶୋଇବା। ନହେଲେ ଆମେ କାମ କରି କରି, କମ୍ପ୍ୟୁଟର ଦେଖି ଦେଖି, ମୋବାଇଲ ଦେଖି ଦେଖି ଶୋଇବା, ତା ପ୍ରପର ନିଦ୍ରା ଆମକୁ ଦିଏ ନାହିଁ, ଆଖି ଉପରେ ପ୍ରଭାବ ପକାଏ। ତେଣୁକରି ସବୁ କ୍ଷେତ୍ରରେ ଆମକୁ ଯୋଗକୁ ମିଶାଇବାକୁ ପଡ଼ିବ।
ଆଚ୍ଛା, ଯୋଗ ପାଇଁ ଆପଣଙ୍କୁ ତ ପ୍ରକୃତି ସଂକେତ ଦେଇଥିଲା ଏବଂ ଯେମିତି କହିଲେ ବ୍ୟଙ୍ଗ ପାଇଁ ମଧ୍ୟ ସଂକେତ ମିଳିଥିଲା, ସ୍କେଚ୍ ପାଇଁ କୋଉଠୁ ସଂକେତ ମିଳିଲା?
ସେମିତି ସବୁର ମୂଳରେ ପ୍ରକୃତି ଥାଏ। କିଛି ମଧ୍ୟ ଥାଏ ନିଜର ବଂଶାନୁକ୍ରମିକ ଗୁଣ। ମୋ ବାପା ମଧ୍ୟ ଜଣେ କଳାକାର ଥିଲେ। କଳାକାର ଅର୍ଥ ସେ ପ୍ରଫେସନାଲ ବୃତ୍ତିଗତ ହିସାବରେ କଳାକାର ନୁହେଁ, କିନ୍ତୁ ବାପା ମଧ୍ୟ ପିଲାଦିନେ କିଛି ସ୍କେଚ୍ କରୁଥିଲେ। ବାପା ମଧ୍ୟ ଯେଉଁ ଗାଁରେ ସବୁ କାଳିକା ଫାଳିକା ନାଚ ହୁଅନ୍ତି, ସଜା ସଜା ଯେଉଁ କାଳିକା କରନ୍ତି, ରଙ୍ଗ ଦିଅନ୍ତି, ହୁଏତ ସେଇ କଳାଟା ମୋ ପାଖରେ କିଛି ମାତ୍ରାରେ ଆସିଥିଲା। ମୁଁ ମଧ୍ୟ ପିଲାବେଳୁ କରୁଥିଲି। କାଳକ୍ରମେ ଏମିତି ଗୋଟେ ସମୟରେ ଗୋଟେ କମ୍ପିଟିସନରେ ଭାଗ ନେଇଥିଲି କଲେଜ କ୍ୟାରିୟରରେ, ସେଥିରେ ପ୍ରଥମ ହେଇଥିଲି ବିନା ଶିକ୍ଷାରେ। କିନ୍ତୁ ସେଠି ଯିଏ ଯାଇଥିଲେ ଜଜ୍ ହେଇକି, ସେ ଜଣେ ଭଲ ଗୁରୁ ଥିଲେ, ଗାୟନ ସାର୍ ବୋଲି ଆମେ କହୁ। ତାଙ୍କ ପାଖକୁ ମୁଁ ଦିନେ ଗଲି ଯେ ମୋତେ ଶିଖାନ୍ତୁ। ସେ ମୋତେ କିଛି ଦିନ ଶିଖେଇଲେ, କହିଲେ ତୁ ଏଠି ଶିଖିଲେ କିଛି ଲାଭ ନାହିଁ, ତୁ ଗୋଟେ କାମ କର। ଗୋଟେ ଭୁବନେଶ୍ୱରରେ, ମୁଁ ସେତେବେଳକୁ +3 ସାରିଲିଣି, ଗଣ୍ଡମୁଣ୍ଡାରେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ସେଣ୍ଟର ଅଛି, ଯେଉଁଟାକି ହସ୍ତ ଚିତ୍ର ଶିଖାଯାଏ, ସେଠିକି ଯା, ସେଠି ମାଗଣାରେ ସବୁ ଅଛି। ମୋର ପାରିବାରିକ ସମସ୍ୟା ବହୁତ ଥିଲା, ମୁଁ ପଇସା ଦେଇକି ପାଠ ପଢ଼ିବାର ସକ୍ଷମ ନଥିଲି। ତେଣୁକରି ସେ କହିଲେ ସେଠି ରହିବା ଖାଇବା ବ୍ୟବସ୍ଥା ଅଛି, ସେଠି ଯା, ଶିକ୍ଷା ଲାଭ କର। ମୁଁ ସେଠି ଆସିକି 2 ବର୍ଷ ପଟ୍ଟଚିତ୍ର ଶିଖେଇଥିଲି। ତାଳପତ୍ର ଖୋଦେଇ କାମ, ତାଳପତ୍ରରେ ଯେଉଁ ଆର୍ଟ କରାଯାଏ ଲିଖନୀ ଦ୍ୱାରା, ପଟ୍ଟଚିତ୍ରର ମଧ୍ୟ କାମ ଶିଖିଥିଲି। ବାକି ସ୍କେଚ୍ଟି ମୋ ପିଲାଦିନରୁ ଥିଲା। କାଳକ୍ରମେ ମୁଁ ତାକୁ ବଢ଼େଇବାକୁ ଚେଷ୍ଟା କଲି। ଯେତେବେଳେ ଯେଉଁ ସମୟରେ ଯାହା ସହିତ ମୋ ସମ୍ପର୍କ ବଢ଼ିଯାଏ, ମୁଁ ଚେଷ୍ଟା କରେ ସେଇ ଫିଗରଟା ଯେତେବେଳେ ମୋ ଆଖି ଆଗରେ ନାଚେ, ତାକୁ ଚେଷ୍ଟା କରେ ମୋର ପେନସିଲ୍ ମୁନରେ ପଦାକୁ ଆଣିବା ପାଇଁ। ଏମିତି କିଛି ଚିତ୍ର ଆସିଯାଇଛି।
ଆଚ୍ଛା, ନିହାତି ବହୁତ ସୁନ୍ଦର କଥା। ଯଦି କହିବା ପରିବାରଙ୍କ କଥା, ପରିବାରରେ କିଏ କିଏ ଅଛନ୍ତି ଏବଂ ଆପଣ ଯାହା କରୁଛନ୍ତି, ଯେମିତି କହିଲେ ଯୋଗ ଗୁରୁ ବର୍ତ୍ତମାନ ଅଛନ୍ତି ଏବଂ ବ୍ୟଙ୍ଗକାର ମଧ୍ୟ ଅଛନ୍ତି ଏବଂ ସ୍କେଚ୍ କରୁଛନ୍ତି, ଏଇ କ୍ଷେତ୍ରକୁ ଘର ଲୋକ କେତେ ଆପଣେଇଛନ୍ତି?
ଘର ଲୋକ ସବୁ କଥା ଆପଣେଇବେ ଯାହା ଭଲ। ଯଦି ମୁଁ ଏ ଜିନିଷ କରୁଛି, ଏହା କାହାକୁ କ୍ଷତି କରୁନାହିଁ, କାହାର ଅମଙ୍ଗଳ କରୁନାହିଁ, କାହାକୁ ଦୁଃଖ ଦେଉନାହିଁ, ଅନ୍ୟାୟ କରୁନାହିଁ, ତାହେଲେ ଘର ଲୋକଠୁ ଆରମ୍ଭ କରିକି ପରଲୋକ ଠାରୁ ସମସ୍ତେ ଆପଣେଇବେ, କିଛି ଅସୁବିଧା ନାହିଁ। ଯଦି ମୁଁ ସ୍କେଚ୍ କରିକି ସମାଜକୁ ବଦନାମ କରିଦିଅନ୍ତି, ତାହେଲେ ଘର ଲୋକ ମୋତେ ବିରୋଧ କରିଦିଏ, ନାଇଁ ଏ ପ୍ରକାର ସ୍କେଚ୍ କଲେ ସମାଜ କଳୁଷିତ ହେବ।
ପରିବାର ଲୋକଙ୍କର ଇଚ୍ଛା ଥାଏ କି ଚାକିରି କରିବେ, ପଇସା ଇନକମ୍ କରିବେ, ସେଥିରୁ ଦି ପଇସା ଭଲ, ଯେମିତି କହିଲେ ବିଦେଶ ମଧ୍ୟ ଯିବାକୁ ଇଚ୍ଛା ଥାଏ, ସେ କ୍ଷେତ୍ରରେ
ସମସ୍ତଙ୍କ ପାଖରେ ସେଇ ମାନସିକତା ନଥାଏ। ବହୁତ ବାପା ମା ଚାହାନ୍ତି ମୋ ପିଲା ଯାହା କରୁ ମୋରି ପାଖରେ ରହୁ, କାରଣ ଏ ସମ୍ପର୍କ ଗୋଟେ ଏମିତି ଜିନିଷ, ସମ୍ପର୍କ କେବେ ହେଲେ ଦୂରତା ଚାହେଁ ନାହିଁ। ମା କେବେ ହେଲେ ଚାହେଁ ନାହିଁ ଯେ ମୋ ପୁଅ ମୋ ଠାରୁ ଦୂରେଇ ଯାଉ, ରକ୍ତର ସମ୍ପର୍କ ଦୂରକୁ ଯାଉ। ସେ କିଛି ନ କରୁ ପଛେ, ଏଇ ରୋଜଗାର ନ କରୁ ପଛେ, ମୁଁ ତାକୁ ଆଜୀବନ ପୋଷିବି, ମା ମଧ୍ୟ ଏହା ଚାହେଁ। ସବୁ ବାପା ମା ଚାହାନ୍ତି ନାହିଁ ପିଲାକୁ ଦୂରେଇ ଦେବା ପାଇଁକି। ହୁଏତ କିଛି ବାପା ମା ଚାହାନ୍ତି ଯେ ପିଲାଟି ଭଲ ରୋଜଗାର କରୁ, ଟଙ୍କା କମାଉ, ସେ ଯାହା ବି ହଉ। ପରବର୍ତ୍ତୀ ସମୟରେ ମୋ ବାପା ମା କେବେ ଚାହିଁନାହାନ୍ତି ମୋତେ ବିଦେଶ ପଠାଇବାକୁ। ଏପରିକି ଗାଁ ମାଟି ଛାଡ଼ିକି ସହରକୁ ଆସିବା ପାଇଁ ମଧ୍ୟ ମୋ ବାପା ମା ସେତିକି ଆଗ୍ରହୀ ନଥିଲେ, କିନ୍ତୁ ଅପୋଜ କରିନାହାନ୍ତି।
ଆଚ୍ଛା, ନିହାତି ଭାବେ ଯେହେତୁ ଆମେ ସମୟରେ ବନ୍ଧା, ସମୟ ସରି ସରି ଆସୁଛି, କିନ୍ତୁ ଶେଷରେ ଆପଣଙ୍କର ଏକ ବ୍ୟଙ୍ଗ କବି ଶୁଣିବା ପାଇଁ ଚାହିଁବୁ।
ଶେଷରେ ଗୋଟେ କବିତା କହିବି, ତାହା ମଧ୍ୟ ଏଇ ଆମ ସମାଜ ସହିତ ଜଡ଼ିତ ଅଛି। ଆମେ ଗୋଟେ ବର୍ତ୍ତମାନ ଏମିତି ଏକ ଇଏରେ ଜିଉଁଛେ, ଯେତେବେଳେ ପର୍ବପର୍ବାଣୀ ଆସେ, ଆମେ ମାତି ଯାଉ ଫଙ୍କସନ୍ ଜାକଜମକରେ କରିବା ପାଇଁକି। ଈଶ୍ୱରଙ୍କୁ ଡାକିବାର ମାର୍ଗ ତାହା ନୁହେଁ, କିନ୍ତୁ ଆମେ କରୁ, ଯାହାଫଳରେ କି ଆମେ ଡିଜେ ବଜେଇ ନାଚ ଗୀତଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସେଇ ପଇସା ଜୋର ଜବରଦସ୍ତ ଅନ୍ୟମାନଙ୍କଠୁ ଆଦାୟ କରି ଗୋଟେ ମୂର୍ତ୍ତି ତିଆରି କରୁ, ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ତା ଦେହରେ ଆମେ ସାରିଦେଉ। କିନ୍ତୁ ତାହା କ'ଣ ହୁଏ, ସେଭଳି ପରିସ୍ଥିତିକୁ ନେଇକି ଗୋଟେ କବିତା। ଆଜିକାଲି ସବୁ ଦେବାଦେବୀମାନେ ଆସୁଛନ୍ତି ବୋଧେ ମଦ ପାଣିର ତୃଷ୍ଣାରେ। ଆଜିକାଲି ସବୁ ଦେବାଦେବୀମାନେ ଆସୁଛନ୍ତି ବୋଧେ ମଦ ପାଣିରେ ତୃଷ୍ଣାରେ, ଏ ଚିକେନ ମଟନ ବାସ୍ନାରେ, ଆଉ ବାଳୁଙ୍ଗା ଟୋକା ଦୁଦୁପି ଗୀତ ଶୁଣିବା ପାଇଁ ଧାଇଁ ଆସୁଛନ୍ତି ମର୍ତ୍ତ୍ୟ ବାହନକୁ ବୋଧ ହୁଏ। ମୂର୍ତ୍ତି ଗଢ଼ା ହୁଏ ଜନନୀମାନଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ, ନିଜ ମା ପଛେ ଭିକ ମାଗୁଥାଉ ଛିଣ୍ଡା କନା ପିନ୍ଧି ରାସ୍ତାରେ, ଆମେ ଡେଉଁଥାଉ ଜଗତ ଜନନୀ ସାମ୍ନାରେ, ଆମେ ଡେଉଁଥାଉ ଧାଙ୍ଗଡ଼ା ନାଚରେ ଜଗତ ଜନନୀ ସାମ୍ନାରେ, ନିଜ ମା ପଛେ ଭିକ ମାଗୁଥାଉ ରାଜରାସ୍ତାରେ। ଭାଗବତ କହେ ମଦ ପାଣି କଲେ ଲକ୍ଷ୍ମୀ ଯାଆନ୍ତି ଛାଡ଼ି, ଭାଗବତ କହେ ମଦ ପାଣି କଲେ ଲକ୍ଷ୍ମୀ ଯାଆନ୍ତି ଛାଡ଼ି, ମିଳେନି କାଣି କଉଡ଼ି ମଦ ତୁଛାରେ ମଦକୁ ପିଇ କାହିଁକି ଶ୍ରୀ ନ ହେବା, ଏ ଶ୍ରୀ ତ ମିଳୁଛି ଫ୍ରିରେ ଏଠି, ଚାଲ ସେଥିରୁ ଆମେ ନେବା। ଏ ମଦ ପୂର୍ବରୁ ଶ୍ରୀ ଯୋଡ଼ି ଦେଇ, ମଦ ପୂର୍ବରୁ ଶ୍ରୀ ଯୋଡ଼ି ଦେଇ, ଚାଲ ଶ୍ରୀମଦ ଭାଗବତକୁ ତେଣ୍ଡିବା, କେମିତି ମଜା ଲାଗୁଛି ଚାଲ ଦେଖିବା। ଏ ମଲା ବେଳରେ ଭାଇ କେହି ତ କହିବେ ନାହିଁ, ମୋ ଭାଇଟା ଥିଲା ମଦର ଭାରି ପ୍ରିୟ, ତା ମୁହଁରେ ଟିକିଏ ଦିଅ, ଖୋଜା ହେବ ସେବେ ତୁଳସୀ ପାଣି କି ନିରିମାଲିଅର ଜଳ, ଖୋଜିବେ ନାହିଁ ରେ ତୁଣ୍ଡରେ ଦେବାକୁ ଚିକେନ ମଟନ ଝୋଳ। ଯଦି ମଲା ବେଳେ ୟାକୁ ପାନ କଲେ ଭଗବତୀ ପ୍ରାପ୍ତି ହେବା, ତାହେଲେ ସବୁଦିନ ତାକୁ ପାଇବା ପାଇଁ ଚାଲ ତୁଣ୍ଡରେ ଦଉଥିବା, କେମିତି ମଜା ଲାଗୁଛି ଚାଲ ଦେଖିବା। ମରିଗଲା ପରେ ଭାଇ ପାଖରେ ନଥିବେ କେହି, ସେ ଦୁଦୁପି ଗୀତ ବାଳୁଙ୍ଗା ଟୋକା ଶୁଣେଇ ଦେବା ପାଇଁ ଶୁଣଉଥିବେ ସତ୍ୟ ସତ୍ୟ ରାମ ନାମ ଆଉ ହରିନାମରେ କହି। ଯଦି ମଲାବେଳେ ୟାକୁ ଶୁଣିକିରି ଭଗବତୀ ପ୍ରାପ୍ତି ହେବା, ତେବେ ସବୁଦିନ ତାକୁ ପାଇବା ପାଇଁ ଚାଲ ତୁଣ୍ଡରେ ନଉଥିବା, କେମିତି ମଜା ଲାଗୁଛି ଚାଲ ଦେଖିବା, କେମିତି ମଜା ଲାଗୁଛି ଚାଲ ଦେଖିବା।
ବହୁତ ସୁନ୍ଦର ଥିଲା। ଇଏ ଏକ ମଧ୍ୟ ସଚେତନତା ଆମେ କହିପାରିବା, କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି, ଲୋକମାନେ ଆଜି ଡିଜେ ଲଗେଇକି ମଧ୍ୟ ମାଆଙ୍କ ଆଗରେ ଯେମିତି କହିଲେ ନାଚ କରୁଛନ୍ତି। ବର୍ତ୍ତମାନ ଯୁବପିଢ଼ିର ଇଏ ଏକ ଟ୍ରେଣ୍ଡ ହେଇଗଲାଣି। ତେବେ ଯେମିତି କହିଲେ ଆମେ ସମୟରେ ବନ୍ଧା, ସମୟ ସରିଗଲାଣି, କିନ୍ତୁ ଏକ ସ୍ୱାସ୍ଥ୍ୟ ଟିପ୍ସ ନିହାତି ଶେଷରେ ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ସ୍ୱାସ୍ଥ୍ୟ ଟିପ୍ସ ସବୁବେଳେ ଦରକାର, ସମସ୍ତଙ୍କ ପାଇଁ ଦରକାର। ପ୍ରଥମରୁ ମୁଁ କହିଥିଲି, ଆପଣ ପ୍ରାଣାୟାମ ହିସାବରେ ଗୋଟିଏ ପ୍ରାଣାୟାମ ହେଉଛି କପାଳଭାତି। କପାଳଭାତି ନିହାତି କରିବେ। ଯଦି ଦୁଇଟି ପ୍ରାଣାୟାମ କି ଲୋକଙ୍କ ପାଖରେ କୁହନ୍ତି ମୋ ପାଖରେ ମୁହୂର୍ତ୍ତେ ମଧ୍ୟ ସମୟ ନାହିଁ କିଛି କରିବା ପାଇଁ, ସମୟ ବାହାରିବ। ଯଦି ସମୟ ନାହିଁ, ଆପଣ କିଛି କରୁନାହାନ୍ତି, ତେବେ ଦୁଇଟି ପ୍ରାଣାୟାମ ନିହାତି ଜରୁରୀ କରିବେ। ଗୋଟେ କପାଳଭାତି ଆଉ ଗୋଟେ ଅନୁଲୋମ ବିଲୋମ, ଯାହାକୁ ଅଲ୍ଟରନେଟିଭ୍ ନୋଷ୍ଟ୍ରିଲ୍ ବ୍ରିଦିଂ କୁହାଯାଏ। ବ୍ରିଦିଂ ଏକ୍ସରସାଇଜ ସମସ୍ତଙ୍କ ପାଇଁ ଜରୁରୀ। ହୁଏତ ଯୋଗକୁ ଗୋଟିଏ ସମୟରେ ଗ୍ରହଣ କରାଯାଉନଥିଲା, କିନ୍ତୁ କରୋନା ପରଠାରୁ ସମସ୍ତେ ସଚେତନ, ପ୍ରାୟ ସମସ୍ତଙ୍କର ଜୀବନରେ ଯୋଗ ପଶିଗଲାଣି, ଯୋଗକୁ ସମସ୍ତେ ଆପଣାଉଛନ୍ତି। ସେତେବେଳେ ଡକ୍ଟରଠୁ ଆରମ୍ଭ କରି ସମସ୍ତେ କହିଛନ୍ତି ଆପଣଙ୍କୁ ବ୍ରିଦିଂ ଏକ୍ସରସାଇଜ ବାଧ୍ୟବାଧକତା କରିବାକୁ ପଡ଼ିବ, ଯାହା କଲେ ମଧ୍ୟ। ତେଣୁକରି ଆପଣ ପ୍ରାଣାୟାମ ହିସାବରେ କପାଳଭାତି କଲେ, ତା ପରବର୍ତ୍ତୀ ସମୟରେ ନିହାତି କିଛି ସମୟ ଅନୁଲୋମ ବିଲୋମ କରିବେ। ଅନୁଲୋମ ବିଲୋମର ବିଭିନ୍ନ ମାର୍ଗ ଅଛି, ବିଭିନ୍ନ ଷ୍ଟେପ୍ ଅଛି। ଗୋଟିଏ ଷ୍ଟେପ୍ ସରଳ ଷ୍ଟେପ୍ ଆପଣଙ୍କୁ ଅଲ୍ଟରନେଟିଭ୍ ନୋଷ୍ଟ୍ରିଲ୍ ବ୍ରିଦିଂ ଯାହାକୁ କୁହାଯାଏ, ବା ଗୋଟିଏ ପୁଡ଼ାରେ ଶ୍ୱାସ ନେଇକି ଅନ୍ୟ ପୁଡ଼ାରେ ଛଡ଼ାଯାଏ। ଆପଣ ସିଧା ଯେକୌଣସି ଆସନରେ ଧୀର ସ୍ଥିର ହୋଇକି ବସିବେ, ଅଣ୍ଟା ସଳଖ ରହିବ, ବେକ ସଳଖ ରହିବ, ମେରୁଦଣ୍ଡ ସିଧା ରହିବ। ପଦ୍ମାସନ ହେଉ, ସୁଖାସନ ହେଉ, ଅର୍ଦ୍ଧ ପଦ୍ମାସନ ହେଉ, ଯେକୌଣସି ଆସନରେ ବସିଲେ, ଯଦି ଚେୟାରରେ ବସୁଛନ୍ତି ଆରାମରେ ପୁରା ବସିଲେ। ଯଦି ଆମେ ପ୍ରଥମେ ଡାହାଣ ପୁଡ଼ାକୁ ବନ୍ଦ କରି ବାମରେ ଶ୍ୱାସ ନେବା ଆରମ୍ଭ କରିବା, ତେବେ ପ୍ରଥମେ କ'ଣ କରାଯିବ ନା ଦକ୍ଷିଣ ହାତରେ ଡାହାଣ ହାତରେ ଡାହାଣ ପୁଡ଼ାକୁ ବନ୍ଦ କରିବା। ପ୍ରଥମେ ଶ୍ୱାସକୁ ବାଁରେ ନେବା, ଅତି ଧୀର ହେବ, ଯେତେ ଗହରା ହେବ, ଯେତେ ଲମ୍ବା ହେବ ସେତେ ଭଲ। ପ୍ରଥମ ପ୍ରଥମ ଏହା ହେଇପାରେ ନାହିଁ, ଧୀରେ ହେବ, ଅଳ୍ପ ସମୟ ହେବ, କିନ୍ତୁ ଯେତିକି ଆପଣଙ୍କ ସକ୍ଷମ ହିସାବରେ ନେବେ, ଗଣିବେ ମନେ ମନେ। ମନେକର ମୁଁ ଶ୍ୱାସ ନେଲି, ମନେକର 10 ଗଣିଆ ଯାଏଁ ମୁଁ ଶ୍ୱାସ ନେଉଛି ବା 10 ସେକେଣ୍ଡ ପର୍ଯ୍ୟନ୍ତ ନେଉଛି, ନେବି। ମନେକର ମୋର 10 ହେଇଗଲା, ମୁଁ ଶ୍ୱାସ ନେବା ଏତିକି ବନ୍ଦ କରିବି। ମଝି ଆଙ୍ଗୁଠି ବ୍ୟବହାର କରିବେ, ଡାହାଣ ହାତର ବନ୍ଦ ହେଲା, ଆଉ ଦୁଇ ଆଙ୍ଗୁଠି ଫ୍ରି ରଖ ଛାଡ଼ିଦେବେ, ବିଶି ଆଙ୍ଗୁଠି ମଧ୍ୟ ଫ୍ରି ଛାଡ଼ିଦେବେ। ଯଦି ଆବଶ୍ୟକତା ଚେଷ୍ଟା କରିବେ ଆଜ୍ଞା ଚକ୍ରରେ ବିଶି ଆଙ୍ଗୁଠି ରଖିବା ପାଇଁ କି, ଯଦି ନ ରହୁଛି କିଛି ଅସୁବିଧା ନାହିଁ। ଡାହାଣ ପୁଡ଼ା ଖୋଲିବେ, ବୁଢ଼ା ଆଙ୍ଗୁଠି ଡାହାଣରେ ଶ୍ୱାସ ଛାଡ଼ିଦେବେ। ମନେ ମନେ ଗଣିବେ 10 ନେଇଛନ୍ତି, ସେମିତି 10 ଛାଡ଼ିବେ।
ଆପଣଙ୍କର ଯେତିକି ହେଉଛି, ଆପଣଙ୍କର 5 ହେଉଛି କି 7 ହେଉଛି, 8 ହେଉଛି, ଛାଡ଼ିବେ। 10 ହେଇଗଲା ମନେକର, ପୁନର୍ବାର ମୁଁ ସେଇ ଡାହାଣରେ ଶ୍ୱାସକୁ ନେବି, ମନେ ମନେ ଗଣିବା 10 ଯାକେ, ପୁଣି ବୁଢ଼ା ଆଙ୍ଗୁଠିରେ ବନ୍ଦ କରିବା, ବାଁରେ ପୁଣି ଛାଡ଼ିଦେବା, ପୁଣି ବାଁରେ ନେବା, ଡାହାଣରେ ଛାଡ଼ିବା। ଏ ପ୍ରକ୍ରିୟା ଆପଣ ଯେତେ ସମ୍ଭବ ଘଣ୍ଟା ଘଣ୍ଟା ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ସମୟରେ ସମୟ ଥିବ ସେ ସମୟରେ କରିପାରିବେ। ଏହା ବହୁତ ଉପକାରୀ ନିଜର ଶରୀରରେ ପ୍ରାଣ ଶକ୍ତିକୁ ବଢ଼ାଇବା ପାଇଁ।
ବହୁତ ସୁନ୍ଦର କଥା, ଅନେକ ସ୍ୱାସ୍ଥ୍ୟ ଟିପ୍ସ ଦେଲେ ଏବଂ ଅନେକ ହସେଇଲେ ମଧ୍ୟ ଏବଂ ଅନେକ ସଚେତନତା ବାର୍ତ୍ତା ମଧ୍ୟ ରହିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ନମସ୍କାର।